ଆରେ ଆରେ ଆରେ, ଇଏ କ'ଣ ହଉଛି? ଦୁଷ୍ଟାମି କରନି, ସୁନା ପିଲା ପରି ବସି ଶୁଣ। ପିଲାମାନେ, ମୁଁ ଆଜି ତମମାନଙ୍କୁ ଗୋଟେ ଗପ କହିବି, ବଢ଼ିଆ ଗପ, ଶୁଣ। ଏଇ ଗପ କହିଲା ବେଳେ ସୁନା ପିଲା ପରି ବସି ଶୁଣିବ, ଡିଆଁ ଡିଇଁ କରିବନି। ଶୁଣ। ରଜା ଯାଇଛନ୍ତି ପାରିଧିକୁ, ଆଉ ରାଣୀ ଉଆସ ଭିତରେ ଏକା। ଏତେ ବଡ଼ ଉଆସ, ମଣି ମାଣିକ୍ୟରେ ଭରପୁର। ହେଲେ ରାଣୀଙ୍କର ମନ ଜମାରୁ ଭଲ ନଥାଏ। ଫୁଲିଆ, ଦେଖ, ବଡ଼ ଲୋକମାନେ କଥା ହେଲା ବେଳେ ଜମାରୁ ଟର ଟର ହବୁନି ବୋଲି କହିଥିଲି ନା ତତେ? ଯେତେ ସବୁ ବଦମାସି ୟାରି ପାଖରେ। ଆମ ଟିକିଲିଟା ଭଲ। ଆଲୋ ଟିକିଲି, ଆମେ ଗପିବା। ଫୁଲିଆ, ଦେଖ, ମତେ ରଗାନି କହୁଛି, କର୍ଣ୍ଣ ଦିଟାକୁ ମୁଣି ଛିଣ୍ଡେଇ ଦେବି, ବୁଝିଲୁ? ଆରେ ଆରେ ଆରେ, କଣ ହଉଛି? ପୁଣି ଦୁଷ୍ଟାମି? ରହ, ଆଜି ବାପା ଆସନ୍ତୁ, ବାପାକୁ କହି ତମ ଦିଟାକୁ ଯଦି ମାଡ଼ ନ ଖୁଆଇଛି, ମୋ ନାଁ ବି ମାଧବୀ ନୁହେଁ, ବୁଝିଲ? ଛି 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 ଛି, ଏଡ଼ିକି ବାଳୁଙ୍ଗା ତମେ ଦିଟା। ମା ବୋଲି ତ ଟିକିଏ ଖାତିରି ନାହିଁ। ଯେତେ କହିଲି ଚୁପଚାପ ବସ, ହେଲେ ନାଇଁ, ସବୁବେଳେ ଫୁକୁରୁ ଫୁକୁରୁ ହେଇ ଡେଇଁବ। ବଜାରୀ, ତୁ ବି ସେଇ ଫୁଲିଆଟା ସାଙ୍ଗରେ ପଡ଼ିକି ତିନି ପାଞ୍ଜୁରି ଗଲୁଣି ନା, ଆଉ ପାରି ହବନି ତମ ଦିଟା। ସକାଳୁ ପହରୁ ମତେ ଦହଗଞ୍ଜ କରି ମାରି ସାରିଲାଣି। ଆଜି ବାପା ଆସନ୍ତୁ। ବାପା କେମିତିକା ଚିଡ଼ା ଲୋକ ଜାଣିଛନ୍ତି? କଇଁଚିରେ ଦେବେ ଗୋଟେ ପାହାରେ ଯେ ଏକାଥରକେ ହୁଲିଆ ସିଧା ହେଇଛି। ଆସନ୍ତୁ ବାପା ଆଜି। ହେଲେ ବାପା ବୁଦ୍ଧଦେବ ତମର ଆସିଲେ ସିନା, 2 ଦିନ ହେଲା ଗଲେଣି ଯେ ତାଙ୍କର ପତ୍ତା ନାହିଁ। ଅଜବ ଲୋକ। କିରେ ବାବା, ଯୁଆଡ଼େ ଯିବ ଯାଅ, ବାହାରକୁ ତ ଯିବାକୁ ମୁଁ ମନା କରିନି, ଯାଅ, ହେଲେ ମତେ କହିଦେଇକି ଯିବ। ଆଜି ଆସିବ କି କାଲି ଆସିବ କି ରାତିରେ ଫେରିବନି, ଯାହା ହେଲେ ଗୋଟେ କହିଦେଇକି ଯିବ। ତା ନାଇଁ, ଏଇଠୁ ଆସୁଛି ବୋଲି କହିଦେଇ ଅଦୃଶ୍ୟ ହେଇଗଲେ ଯେ ଏକାଥରକେ 2 ଦିନ। ମୁଁ ଏଇଠି ଏକେଲା ଏ ଘର ଭିତରଟାରେ କଣ ନାମ କୀର୍ତ୍ତନ କରିବି? ବସି ବସି ଏ ଘରର କଡ଼ି ଗଣିବି? ଠକ, ତୁଚ୍ଛା ଠକ। 8 ବର୍ଷ ହେଲା ମତେ ଖାଲି ଠକି ଆସୁଛ। ଖାଲି ଗବେଷଣା, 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 ଗବେଷଣା ନା ଚୁଲି ପାଉଁଶ। ବେଙ୍ଗ ମୁଣ୍ଡରୁ ମଣି ଖୋଜା ହଉଛି, ମଣି ମିଳିଗଲେ ତ ସବୁ ମିଳିଗଲା। ଆଉ ମୁଁ ଯେ ଗୋଟେ ଜିଅନ୍ତା ମଣିଷ ଏଇଠି ଏକଲା ବସିଛି, ମୋର କଣ ମନ ବୋଲି କିଛି ନାହିଁ? ସ୍ୱପ୍ନ ବୋଲି କିଛି ନାହିଁ? ନିଷ୍ଠୁର ତମେ, ନିଷ୍ଠୁର। ତମ ଛାତି ପଥରରେ ଗଢା ହେଇଛି। ନହେଲେ ତମେ ଛୁରୀ କଇଁଚି ଧରି ସେ ବେଙ୍ଗ ଗୁଡାକୁ ଏମିତି କଣ୍ଢେଇଙ୍କ ଭଳିଆ କାଟି ପକାନ୍ତ? ଆସିଗଲେ, ଆସିଗଲେ ରେ ଚଣ୍ଡାଳ ବାପା ଆସିଗଲେ। ତମେ ଏଇଠି ଦୁଷ୍ଟାମି ହଉଛ ବୋଲି ଜାଣିଲେ ସିଧା କାଟି ପକେଇବେ। ଆସ, ମୁଁ ତମକୁ ଲୁଚେଇ ଦିଏ ପ୍ରଥମେ। ଓହୋ, ଗାଳି ଦେଲି ବୋଲି ରାଗିଛ କି ମୋ ଉପରେ? ଫୁଲିଆଟା ମୋର ଟିକେ ପେଟୁ। ଚାଲ, ତୋ ପାଇଁ ମୁଁ କେତେ ପୋକ ଜୋକ ରଖିଛି, ଖାଇବୁ। ଆଉ ଏ ଟିକିଲିଟା ତ ଖାଲି ଫୁଲେଇ ହବ। ଚାଲ, ମୁଁ ତମକୁ ଲୁଚେଇ ଦିଏ ପ୍ରଥମେ, ବାପା ଆସିଲେଣି। ଟିକିଲି, ତୁ କାନ୍ଦେ ନା ମା, ତୋ ପାଇଁ ଗୋଟେ ଗରମ ମୁଣି ତିଆରି କରିଦେବି ଯେ ଆଉ ହଇରାଣ ହବାକୁ ପଡ଼ିବନି। ଚାଲ, ବାପା ଆସିଲେଣି, ମୁଁ ତମକୁ ଲୁଚେଇ ଦିଏ ପ୍ରଥମେ। ଦୁଷ୍ଟ କାହିଁକି ହଉଛ କହିଲ? ଚାଲ। କିଏ? ଯାଉଛି ଯାଉଛି।
ଆରେ ବାବା, କବାଟଟା ଖୋଲ ଆଗେ, ତାପରେ ଜାଣିବ କିଏ।
ଗଲ? କଣ ବିଶ୍ୱାସ ହଉନି ମୁଁ ଆସିଛି ବୋଲି?
ନା, ମାନେ।
ନାଇଁ, ତମେ ଭାବିନଥିବ ମୁଁ ଆସିଥିବି ବୋଲି, ଇୟା ନା? ସତ କହିବାକୁ ଗଲେ ମୁଁ ବି ନିଜେ ଜାଣିନଥିଲି। କମ୍ପାନୀ କାମରେ ଯାଇଥିଲି, ମୋର ଜଣେ ବନ୍ଧୁ କହିଲେ ତମେ ଏଇଠି ରହୁଛ ବୋଲି। ବାସ୍, ଦେଖିବା ପାଇଁ ଚାଲି ଆସିଲି। ବାସ୍। ମାଧବୀ, ତୁମ ବାହାଘର 8 ବର୍ଷ ହେଇଗଲା ନା ନାଇଁ? ଆଉ ପ୍ରଫେସର ସାହେବ କାହାନ୍ତି? ମୋତେ ଦେଖିଲେ ଖରାପ ଭାବିବେନି ତ?
ସେ ଘରେ ନାହାନ୍ତି।
କଲେଜ?
ନା, ଆଉଟ୍ ଅଫ୍ ହେଡକ୍ୱାର୍ଟର୍ସ। ତମେ ବସ ବୀର ଭାଇ। କଣ ଏମିତି ଚାହିଁଛ ମତେ? କଣ ନୂଆ କରି ଦେଖୁଛ ଆଜି?
ସିନ୍ଥିରେ ସିନ୍ଦୁର, ହାତରେ ଚୁଡ଼ି, ମୁଣ୍ଡରେ ଓଢ଼ଣା। ସତରେ ଏମିତି ଏକ ମାଧବୀକୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। କିନ୍ତୁ
କିନ୍ତୁ?
ତମେ ମାନେ ଝଡ଼ି ଯାଉଛ, ଆଖି ତଳେ କଳା ପକର। ସତରେ ମୋର ବିଶ୍ୱାସ ହଉନି ତମେ ସେଇ ମାଧବୀ ବୋଲି।
ତମେ ବସ ବୀର ଭାଇ।
କାହିଁକି ଏମିତି ଦେହକୁ ଦେହ ଲାଗିକି ଠିଆ ହେଲେ?
ଅଭଦ୍ର, ତମେ ଯେମିତି ଥିଲ ସେମିତି ଅଛ।
ଏଇଟା ତାହେଲେ ତୁମର ଡ୍ରଇଂ ରୁମ୍ ନା?
ହଁ, ଏକାଧାରରେ drawing room cum laboratory cum
ଚିଡ଼ିଆଖାନା। ସିଏ ପରା ତମର ପ୍ରାଣୀ ବିଜ୍ଞାନର ଅଧ୍ୟାପକ?
ହଁ, ମାରାତ୍ମକ। ଜାଣିଛ, ଆମେରିକାରେ ତାଙ୍କର ରିସର୍ଚ୍ଚ ପେପର ଛପା ହେଇଛି। ବାହାରେ ତାଙ୍କର ବହୁତ ନାଁ। ଦିନ ରାତି ଖାଲି ଗବେଷଣାରେ ବ୍ୟସ୍ତ।
ତମେ ଏମିତି ଦୂରେଇ ଦୂରେଇ ରହୁଛ, ମୁଁ ଅଚାନକ ଆସି ତମକୁ ଅସୁବିଧାରେ ପକେଇଦେନି ତ? ଆଚ୍ଛା, କୃଷ୍ଣମୋହନ ବାବୁ ଫେରିବେ କେବେ?
2 ଦିନ ହେଲା ଗଲେଣି ତ, ସନ୍ଧ୍ୟାରେ ଫେରି ପାରନ୍ତି, ବର୍ତ୍ତମାନ ବି ଆସି ଯାଇପାରନ୍ତି, କିଛି ଠିକ୍ ନାହିଁ।
ତାହେଲେ ବଡ଼ ଅସୁବିଧା ହେଇଗଲା ଆଉ। ଆରେ, ମୁଁ ଭାବିଥିଲି ରବିବାର ଘରେ ଥିବେ, ହଠାତ୍ ସେ ଆସି ମୋତେ ଦେଖିଲେ କ'ଣ ଭାବିବେ? ଆଉ ମାଧବୀ, ଗୋଟେ କାମ କରୁଛି, ମୁଁ ସନ୍ଧ୍ୟାବେଳେ ଆସି ତମ ସହିତ ଦେଖା କରୁଛି। ହେଲା, ଏବେ କ'ଣ ଗୋଟେ ହୋଟେଲ ଦେଖିକି ରହିଯିବି।
କାହିଁକି? ରହୁନା, ତାଙ୍କ ସାଙ୍ଗରେ ଦେଖା ହେଇଯିବନି?
ନାଇଁ, ଆମେ କମ୍ପାନୀରୁ ପଇସା ପାଉଛୁ ହୋଟେଲରେ ରହିବା ପାଇଁ, 300 ଟଙ୍କା। କିନ୍ତୁ ମୋ ମନ କହୁଛି ତମେ କେମିତି ଟିକେ ଅନଇଜି ଫିଲ୍ କରୁଛ। ଆଗ ଭଳି ସେ ଉଚ୍ଛଳ ଭାବ ନାହିଁ। ଦେଖିଲେ ଯେମିତି ଘର ଭିତରେ ପ୍ରଜାପତି ଭଳି ଉଡ଼ି ବୁଲୁଥିଲ।
ବୀର ଭାଇ, ମୁହୂର୍ତ୍ତକ ଭିତରେ ତ ପୃଥିବୀରେ ଅନେକ କିଛି ବଦଳିଯାଏ, ଆଉ ଇଏ ତ 8 ବର୍ଷ।
ତମେ ଚିନ୍ତା କରିପାରୁଛ ମାଧବୀ, ବୋଉ ରୋଷେଇ ଘରେ ଥିଲାବେଳେ 5 ମିନିଟ୍ ସମୟ ପାଇଲେ, ବାପା ଶୋଇବା ଘରେ ପାନ ଭାଙ୍ଗୁଥିଲା ବେଳେ ତୁମେ ଆଖିରେ ଧୂଳି ଦେଇ ଡ୍ରଇଂ ରୁମ୍କୁ ପଳେଇ ଆସ। ତାର ସୁବିଧା ସୁଯୋଗ ନେଇ ଆମେ କ'ଣ ନାହିଁ କ'ଣ କରିଛୁ। ଦୀର୍ଘ 8 ବର୍ଷ ପରେ ତମକୁ ଏକଲା ପାଇ ଭାବୁଛ ମୁଁ ସନ୍ନ୍ୟାସୀ ହେଇଯିବି?
ଏତେ ବୟସ ହେଲା, ଏତେ ଜାଗା ବୁଲିଲ, ତଥାପି ବାସ୍ତବତାକୁ ସହିବା ପାଇଁ ସାହସ ଯୋଗାଡ଼ କରିପାରୁନ? ପାଗଳ।
ସତ କହୁଛି ମାଧବୀ, ତମକୁ ଏଇଠି ଏମିତି ନିର୍ଜନ ଘରେ ଦେଖିଲା ପରେ ମୋ ରକ୍ତରେ ନିଆଁ ଲାଗିଯାଉଛି।
ବ୍ୟସ୍ତ ହୁଅନି, ସେପଟେ ବାଥରୁମ କୁଣ୍ଡରେ ଥଣ୍ଡା ପାଣି ଅଛି, ମନ ଇଚ୍ଛା ଉଜାଡ଼ି ହୁଅ, ନିଆଁ ଲିଭିଯିବ।
ଯଦି ନ ଲିଭେ?
ଦମକଳ ପାଇଁ ଫୋନ କରିବା। ହଁ, ସେଇପଟେ ଯାଅ।
ଆଚ୍ଛା।
ପାଗଳ।
Madhavi, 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 where are you, irresponsible lady? Madhavi, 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 where are you? Madhavi!
କଣ ହେଲା? ରାତି ଅଧଟାରେ ଏଠି ଏମିତି ଅନ୍ଧାରଟାରେ ଏମିତି ଗୋପାଳି କାହିଁକି ଛାଡୁଛ?
କଣ ହେଲା? ବୋପାଳି ଛାଡୁଛି? ହାଁ, ତମକୁ କିଛି ଜଣା ପଡୁଛି? ହାଁ, ଧର।
ଇସ୍, କଣ ହେଇଛି? ଦେହ ମୁଣ୍ଡ କି ଅସନା! ତମ ଦେହରୁ ଖାଲି ପଙ୍କ ଗନ୍ଧ ବାହାରୁଛି।
ଆଉ କଣ ସେଣ୍ଟ ବାସନା ହଉଥାନ୍ତା? ହାଁ? ତମେ ମାଇକିନା ଗୁଡାକ ଆଉ ମଣିଷ ହବନି, ବୁଝିଲ? ତମକୁ କି ଜଣା ପଡୁଛି ଏ ଥଣ୍ଡା କାକରରେ ଚାକୁଣ୍ଡା ବଣରେ ପୋଖରୀ ତୁଠରେ ବୁଲିବା 2 ଦିନ ବି କଷ୍ଟ?
ସେଇଠୁ ଉଭାନ ହେଇଗଲା ପରା। ଏଇ ଆସୁଛି ବୋଲି କହିଦେଇ ଅଦୃଶ୍ୟ ହେଇଗଲ ଯେ ଏକାଥରକେ 2 ଦିନ।
ହେଁ? ଜଞ୍ଜାଳ, ବୁଝିଲ? ଘୋର ଜଞ୍ଜାଳ ମାଧବୀ। ଇଏ ତମର ଗ୍ୟାସ୍ ଚୁଲିରେ ଯୋଉ ଭାତ ଡାଲି ରୋଷେଇ କରିବା, ଆଳୁ ଭର୍ତ୍ତା ତିଆରି କରିବା ନୁହଁ। ବେଙ୍ଗମାନଙ୍କର ସାଇକୋଲୋଜିକୁ ବୁଝି ତାଙ୍କୁ ବୁଝେଇ ସୁଝେଇ ପୋଖରୀ ତୁଠରୁ ଡ୍ରଇଂ ରୁମକୁ ଆଣିବା କଣ ସହଜ କାମ ହେଇଛି? ହେଁ?
ହଉ ହେଲା, ତମ ବେଙ୍ଗ ମାନଙ୍କୁ ବୁଝେଇ ସୁଝେଇ ସେପଟେ ରଖ ଆଉ ତୁରନ୍ତ ବାଥରୁମ ଯାଅ, ଗାଧେଇ ପାଧେଇ ପରିଷ୍କାର ହେଇକି ଆସ। ହଁ, ଦାଢ଼ିଟାକୁ କାଟି ପକେଇବ, ହେଲା?
ଧର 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 ଧର। ହଁ।
ଯାଅ, ଜଲ୍ଦି ଯାଅ, ଗାଧେଇ ପଡ।
ହେଁ, ଏ ଶୀତରେ ମୁଁ ଗାଧେଇବି?
ଆଉ ଦିହ ସାରା ପଙ୍କ ବୋଳି ହେଇ ଏଇଠି ଏମିତି ବସିବ?
ହଁ।
କିଏ ଦେଖିଲେ କଣ ଭାବିବ କହିଲ?
କଣ ଭାବିବ? କିଏ ଦେଖିବ? ମୋର କଣଟା କରିଦବ? ହେଁ, ମୁଁ ଏଇଠି ଏମିତି ବସିବି, ବିଲକୁଲ ଗାଧେଇବି, ହେଲା?
ଉତ୍ତମ, ଅତି ଉତ୍ତମ। ବସ, ତାପରେ କଣ କରିବ?
ତାପରେ ଯାହା ଇଚ୍ଛା ତା କରିବି, ତମର କଣ ଗଲା? ହେଁ, କହିଲା କଣ ନା ଗାଧେଇ ପଡ଼।
ଏମିତି ଚିଲଉଛ କାହିଁକି କହିଲ?
ମୁଁ ଆହୁରି ଜୋରରେ ଚିଲେଇବି। ଆଉ ଯଦି ଏ ଶୀତରେ ତମେ ମତେ ଗାଧେଇବାକୁ ବାଧ୍ୟ କରିବ, ପଙ୍କ ବୋଳି ହେଇ ବାଜି ହେଇଯିବି, ବେଙ୍ଗ ବାବା, ହେଲା?
ନାଇଁ ବାବା, ତମର ବାବାଜୀ ହେବା ଦରକାର ନାହିଁ। ମୁଁ ଯାଉଛି ପାଣି ଗରମ କରିଦଉଛି, ପ୍ରଥମେ ପରିଷ୍କାର ହେଇକି ଗାଧେଇ ପଡ।
ହୁଁ, ପାଣି ଗରମ କର।
କଣ ହେଲା?
ସେ ମହାପୁରୁଷ ତ ଏ ଘରେ କେବେ ପାଦ ଦେଲା ଭଳି ଜଣାପଡୁନି।
ସିଏ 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 ମୋ ମାମୁଙ୍କ ଶଳା ପୁଅ, ବୀରଭଦ୍ର, ବୀର ଭାଇ।
ବୀରଭଦ୍ର? ତମର ସେ ଭାଇ କେମିତି ହେଲା?
ମାନେ?
ମାନେ ସେ କିଏ, ସେ କୋଉଠୁ ଆସିଛନ୍ତି, କଣ କରନ୍ତି, କାହିଁକି ଏଠିକି ଆସିଛନ୍ତି, ଇତ୍ୟାଦି ଇତ୍ୟାଦି।
ଓ, କହିଲି ପରା, ସେ ବୀର ଭାଇ।
ମାନେ ମୋ ବାହାଘର ବେଳେ ଯିଏ ମୋ ଟେଲିନ୍ ସାର୍ଟଟାକୁ ରଙ୍ଗ ପକେଇ ନଷ୍ଟ କରିଥିଲା ସିଏ?
ନାଇଁ।
ଆଉ ବାଲିଯାତ୍ରାରେ ତମକୁ ଯିଏ ଚୁଡ଼ି କିଣି ଦେଇଥିଲା?
ଆରେ ନାଇଁ।
ଆଉ ତମେ ପିଲାଦିନେ ଯାହା ସାଙ୍ଗରେ ବୋହୁ ବୋହୁକା ଖେଳୁଥିଲ, କହୁଥିଲ, ସେଇ କି?
ସିଏ କେମିତି ମୋ ମାମୁଙ୍କ ଶଳା ହେବେ ମ?
ମାମୁଙ୍କ ଶଳା, ମୁଁ ହିସାବଟା କିଛି ଜାଣିପାରୁନି।
ମାମୁଙ୍କ ଶଳା ପୁଅ ଅର୍ଥାତ୍ ମୋ ମାମୁଁ ପୁଅ ଭାଇଙ୍କର ସ୍ତ୍ରୀଙ୍କର ପିଇସି ପୁଅ ହେଲେ ମୋର କଣ ହେଲା?
ମାମୁଁ ପୁଅ ଭାଇଙ୍କର ସ୍ତ୍ରୀଙ୍କର। ତମେ ଗୋଟେ କାଗଜରେ ଲେଖିଦିଅ, ମତେ ଯେତେବେଳେ ସମୟ ହବ ମୁଁ ହିସାବଟା କରିଦେବି, ହେଲା?
ତମେ ଯାହା କରୁଛ କର, ବୀର ଭାଇ ଆଗରେ କିନ୍ତୁ ଏମିତି ଅଭଦ୍ର ଭଳିଆ ହବନି, ବୁଝିଲ? ବୀର ଭାଇ ନା ଭାରି ଜଗି ରଖିକି ଭଦ୍ର ଭାବରେ କଥାବାର୍ତ୍ତା କରିବ।
ଆଚ୍ଛା।
ଭାରି ବଦରାଗି ସିଏ, କଥା ଟିକେ ଏପଟ ସେପଟ ହେଲେ ସିଧା ମାରି ପକେଇବ।
ମାରିବ? ମତେ କାହିଁ ମାରିବ?
ଏମିତି ଅସାମାଜିକଙ୍କ ଭଳିଆ ବ୍ୟବହାର କଲେ।
ଓ, ତାହେଲେ ମତେ କଣ କରିବାକୁ ପଡ଼ିବ?
ଓହୋ, ହେ ଭଗବାନ, ଏଗୁଡ଼ିକ ତମକୁ କେତେ ଥର ବୁଝେଇବି କହିଲ? ସେଦିନ ତ ସବୁ ନୋଟ ଖାତାରେ ନୋଟ କରି ରଖିଲ।
ଓହୋ।
ପୁଣି ଏବେ ପଚାରୁଛ କଣ କରିବି?
ହଁ, ମୁଁ ନୋଟ କରି ରଖିକି ଖାଲି ଘୋଷି ପକେଇଛି। ତମର ଯୋଉ ଭଦ୍ର କଥାବାର୍ତ୍ତା, ତାକୁ ଗୋଟେ ଚାର୍ଟ କରିକି ମୁଁ ଘୋଷି ପକେଇଛି। ଆଉ ମନେ ନ ପଡ଼ିଲେ ସେ ଚାର୍ଟ ଦେଖି କହିଦେବିନି, ହେଲା?
ହଉ, ମୁଁ ଯାଉଛି ପାଣି ଗରମ କରିଦଉଛି। ପ୍ରଥମେ ତମର ଏ କେଉଟ ବେଶକୁ ଛାଡ଼ିକିରି ଟିକେ ସଭ୍ୟ ହୁଅ, ବୁଝିଲ?
ଯା, ପାଣି ଗରମ।
Hello, glad to meet you.
Hello. What a nice weather. ଆପଣଙ୍କ ପିଲା ଛୁଆ କେତୋଟି? I mean, ଆପଣ ଆସିଲେ କେତେବେଳେ? Sorry, I forgot, I forgot. Nice to meet you. Handshake. Come on, come on. Oh, I know, I know. ଆପଣ ମାଧବୀର ମାମୁଁ ପୁଅ ଭାଇର ଶଳାର ସ୍ତ୍ରୀର ପିଇସି ପୁଅ ଭାଇ। Very difficult, difficult. No issue. ମୁଁ ମୋର ନୋଟ୍ କରିଦେଇଛି, ଯେତେବେଳେ ଦରକାର ମୁଁ ନୋଟ୍ ଦେଖିବି।
ନାଇଁ, ମୁଁ ଆପଣଙ୍କ ସମ୍ପର୍କରେ ବହୁତ କିଛି ଶୁଣିଛି। ଆପଣ ଭାରତର ଜଣେ ଖ୍ୟାତନାମା ସାଇଣ୍ଟିଷ୍ଟ।
Yes.
ଆପଣଙ୍କର ରିସର୍ଚ୍ଚ ପେପର ଆମେରିକାରେ ଛପା ହେଉଛି। ମୋର ସୌଭାଗ୍ୟ, ଆପଣଙ୍କ ସହିତ ଦେଖା ହେଇଗଲା।
ଆରେ, ଆପଣ ତ ସେଇ ଲୋକ। I mean, ଆପଣ ସେଇ ଲୋକ ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ୟେସ୍, ଅର୍ଥାତ୍ ଆପଣଙ୍କ ପରି ଗୋଟେ ଲୋକର ଅପେକ୍ଷାରେ ମୁଁ ସାରା ଜୀବନ ଅନେଇ ବସିଛି। ଆପଣ ଠିକ୍ ସେଇ ଲୋକ। ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣ ମୋ ଟ୍ୟାଲେଣ୍ଟକୁ ଜାଣିପାରିବେ। ଆପଣ ଜଣେ ଗୁଣୀ ଲୋକ, ଆପଣ ମୋ ଗୁଣକୁ ଜାଣିପାରିବେ। ଆପଣ ଆଜି ଯାଏ ଥିଲେ କୋଉଠି? ମୁଁ ଆପଣଙ୍କୁ ଟିକେ ଆଲିଙ୍ଗନ କରିବି, ଆସନ୍ତୁ। ଆସନ୍ତୁ, ଆସନ୍ତୁ।
ଆଜ୍ଞା, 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 ଟିକେ ଟିକେ।
ଆସନ୍ତୁ। ଟିକେ ଆଲିଙ୍ଗନ।
କରି ଫେରିଛନ୍ତି ତ, ସେ ଟିକେ ଫ୍ରେଶ ହେଇଯାଆନ୍ତୁ, ତାପରେ ଆମେ ଗପିବା, ହେଲା?
ନୋ, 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 ବର୍ତ୍ତମାନ ବି ଆମେ ଗପି ପାରିବା, ଭଦ୍ରଲୋକ ହିସାବରେ ଗପି ପାରିବା। ଯେମିତି "What a nice weather." ଆପଣଙ୍କ ପିଲା ଛୁଆ କେତୋଟି? ଆପଣ କେତେବେଳେ ଆସିଲେ? Glad to meet you. Handshake. କେମିତି ହେଲା?
ବୀର ଭାଇ, ତମେ ବୋଧେ ୟାଙ୍କୁ ଖୁବ୍ ଟେକାଟେକି କରିଦେଇଛ, ସେଥିପାଇଁ ସେ ଖୁବ୍ ଖୁସି ଅଛନ୍ତି। କଥା କଣ କି ବୀର ଭାଇ, ଆଜିକାଲି ଆମ ସମାଜଟା ଯେମିତି ହେଇଗଲାଣି, ତା ଭିତରେ ଗବେଷଣା, ତତ୍ତ୍ୱ, ଦର୍ଶନ ଏଗୁଡ଼ିକ ବୁଝିବା ପାଇଁ କାହାରି ପାଖରେ ସମୟ ନାହିଁ। ତେଣୁ ସମାଜ ଉପରେ ୟାଙ୍କର ଭାରି ଅଭିମାନ। ତେଣୁ କାହାଠୁ ଟିକେ ସହାନୁଭୂତି ମିଳିଗଲେ ସେ ବେଶୀ ଖୁସି ହେଇଯାଆନ୍ତି ଆଉ।
କିନ୍ତୁ ଖୁସି ହେଇଗଲେ କୃଷ୍ଣମୋହନ ବାବୁ ବେଶ ଡିଆଁ ଡିଇଁ କରୁଛନ୍ତି।
ଡିଆଁ ଡେଇଁ କରିବାକୁ ପଡ଼ିବ, ବୁଝିଲେ ମିଷ୍ଟର, ଆପଣଙ୍କ ନାଁଟା?
ବୀର ଭାଇ।
ହଁ, ବୀର ଭାଇ, ବୀର ଭାଇ। ବୁଝିଲେ ବୀର ଭାଇ, ଡିଆଁ ଡେଇଁ କରିବାକୁ ପଡ଼ିବ। ଦେଖୁନାହାନ୍ତି, ଆଜିକାଲି ଡିଆଁ ଡେଇଁ ନ କରି ଏ ମଣିଷ ଜାତିଟା କେମିତି ପଛରେ ପଡ଼ିଯାଉଛି।
ଆଜ୍ଞା, ଯାହା ହେଲା ଭଲ ହେଲା। ଆପଣଙ୍କ ସମ୍ପର୍କରେ ବହୁତ ଶୁଣିଥିଲି, ସେଥିପାଇଁ ଦେଖା କରିବା ପାଇଁ ଭାରି ଇଚ୍ଛା ଥିଲା। ଦେଖା ହେଇଗଲା, ମୁଁ ଖୁସି ହେଲି। ମୁଁ ଏବେ ଆସୁଛି କୃଷ୍ଣମୋହନ ବାବୁ।
ମାନେ ଆପଣ ଚାଲିଯିବେ?
ହଁ, ମୁଁ
ଇମ୍ପସିବଲ।
ମୁଁ
ଆପଣ ଏତେ ରାତିରେ ଯିବେ କୁଆଡ଼େ?
ନାଇଁ, ମୁଁ
ଆପଣ ଏଇଠି ରହିବେ।
ନାଇଁ।
ଆରେ, ମୁଁ ଆପଣଙ୍କୁ ଅନେକ ଦିନ ହେଲା ମନେ ମନେ ଖୋଜୁଛି। ଆପଣ ଏଇଠି ରହିବେ, ମୁଁ ଆପଣଙ୍କୁ ମୋ ଗବେଷଣା ବିଷୟରେ ସବୁ କିଛି କହିବି।
କିନ୍ତୁ ମୁଁ ତ ଗୋଟେ ସ୍ଥାନରେ ବନ୍ଦୀ ହେଇ ରହିପାରିବିନି। ମୁଁ ଆକାଶ, ସମୁଦ୍ର, ମୁଁ ଅରଣ୍ୟକୁ ପ୍ରେମ କରେ। ସବୁବେଳେ ସେଇ ଖୋଲା ପୃଥିବୀ ଭିତରେ ହଜିଯାଏ।
ବାহ, ୱଣ୍ଡରଫୁଲ! ଆପଣ ହଜି ଯାଇପାରନ୍ତି?
ହଁ।
ଯେମିତି ମୁଁ ବେଙ୍ଗମାନଙ୍କ ଗହଣରେ ହଜି ଯାଇଛି। ଆପଣ ଆକାଶ, ଅରଣ୍ୟ, ସମୁଦ୍ର ବିଷୟରେ କହିଲେ। Very exciting. Wonderful. Mister ହଁ, ବୀରଭଦ୍ର ବାବୁ, ଆପଣ ଆକାଶ, I mean ଅରଣ୍ୟ ହେଇପାରନ୍ତି, ଆପଣ ସମୁଦ୍ର, କିନ୍ତୁ ଆପଣ ମୋର ଗୁରୁ।
Birabhadra.
ଆପଣ ମୋତେ ସେଗୁଡ଼ାକୁ ଦେଖେଇବେ। ତେଣୁ ଆପଣ ଏଇଠି ରହିବେ। ଆପଣ ଚାହିଁଲେ ବି ମୁଁ ଆପଣଙ୍କୁ ଛାଡ଼ିଦେବି।
କିନ୍ତୁ ତମେ ତାଙ୍କୁ ବୋର କଲେ ସେ ପଳେଇବେ। ଯାଅ, ବାଥରୁମରେ ଗରମ ପାଣି ରଖିଦେଇଛି, ଏଟା ଯାଅ।
ଓକେ, ମୁଁ ଆସୁଛି। ମୁଁ ବାଥରୁମରୁ ଆସୁଛି। ବାଥରୁମରୁ, ଆପଣଙ୍କ ନାଁଟା? ମିଷ୍ଟର ଆକାଶ। ମୁଁ ବାଥରୁମରୁ ଆସୁଛି। ଆସିଲା ପରେ ମୋର ପ୍ରୋଜେକ୍ଟ ସମ୍ପର୍କରେ ଆପଣଙ୍କୁ ବୁଝେଇବି। ଓକେ। ଆପଣଙ୍କ ନାଁଟା?
ବୀରଭଦ୍ର।
ବୀରଭଦ୍ର। ଓକେ, ମୁଁ ଆସୁଛି, ମୁଁ ବାଥରୁମରୁ ଆସୁଛି।
ମାଧବୀ।
ହଁ, କଣ ହେଲା?
ତମେ ୟାଙ୍କ ସହ କେତେ ବର୍ଷ ହେଲା ବଞ୍ଚିଛ?
8 ବର୍ଷ। ତମକୁ ତ କିଛି ଅଜଣା ନାହିଁ।
ଆଉ 8 ମିନିଟ୍ ରହିଲେ ମୁଁ ପାଗଳ ହେଇଯିବି।
ତାହେଲେ ରହିବାକୁ ମୁଁ ବାଧ୍ୟ କରିବି।
ମୁଁ ଚାଲିଗଲେ ମନ ଦୁଃଖ କରିବନି?
ନା, ମନ ଦୁଃଖ କାହିଁକି କରିବି? ତମକୁ ତ ଆଉ ବାନ୍ଧି ରଖିପାରିବିନି।
କୃଷ୍ଣମୋହନ ବାବୁ ଛାଡ଼ିବା ପାଇଁ ନାରାଜ। ମୁଁ ରହିଲେ ତମର କିଛି ଅସୁବିଧା ହବନି?
ଅସୁବିଧା କଣ? ଏତେ ବଡ଼ ଘର, ସିଏ ତ ସବୁବେଳେ ବେଙ୍ଗମାନଙ୍କୁ ନେଇକି ବ୍ୟସ୍ତ ରହନ୍ତି। ତମେ ରହିଲେ ବରଂ ସମୟ ବେଶ କଟୁଛି।
ମୁଁ ଜାଣିଲି ମଉସା ତମ ଜୀବନକୁ ନଷ୍ଟ କରିଦେଲେ।
ନା, ତମେ ଈର୍ଷା କରୁଛ। ଏଇ ଦେଖୁନ, ମୁଁ ତ ହସୁଛି, ଆହୁରି ହସିବି, ଜୀବନ ସାରା ହସିବି।
ଆରେ, ପାନିଆଟା! ଆରେ ମାଧବୀ, ପାନିଆଟା! ମାଧବୀ, ମୋ ପାନିଆ କାଇଁ?
ତମ ପ୍ୟାଣ୍ଟ ପକେଟରେ ଅଛି।
ଆରେ, ପ୍ୟାଣ୍ଟ ପକେଟଟା କାଇଁ?
ଏମିତି ରଡ଼ି କାହିଁକି ଛାଡୁଛ କହିଲ?
ଆରେ ଓହୋ, ପାଇଲି ପାଇଲି ପାଇଲି।
ଏଗୁଡ଼ାକ ପିନ୍ଧି ପକା।
ହୁଁ।
ନିଅ, ଏଇଟା ପିନ୍ଧି ପକା।
ଆରେ, ଏଇଟା ଶ୍ୱାସରୁଦ୍ଧ ହେଇଯିବ, ପ୍ଲିଜ ପ୍ଲିଜ।
ପିନ୍ଧି ପକାଅ କହୁଛି।
ଓ, ଓଲଟା କରିଦେଇଛ।
ନିଅ, ଏ କ୍ରିମଟା ମାଖିଦିଅ।
ଆରେ, କଥା କଣ? ମତେ କଣ ବୋଲି ତମେ ଭାବୁଛ କି? ରାତି ପାହିଲା ସକାଳେ ମୁଁ କ୍ରିମ୍ ଲଗେଇବି, କଣ ମାଇଚିଆ?
ଓହୋ, ବୀର ଭାଇ ଅଛନ୍ତି ପରା।
ବୀର ଭାଇ ସେ କିଏ? ଓ ଆରେ ଆରେ, ହଁ, ବୋଳି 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 ବୋଳି। ହଁ। ସିଏ କାହାନ୍ତି? ବିମଳ ଭାଇ, I mean mister ଆକାଶ ସମୁଦ୍ର ବାବୁ, ଆରେ ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆସନ୍ତୁ ଆସନ୍ତୁ।
ଏମିତି ଚିଲ୍ଲଉଛ କାହିଁକି କହିଲ? ରୁହ।
ହଁ।
ସେପଟେ ଜଳଖିଆ ଖାଇ ବସୁଛନ୍ତି।
ଯା ଯା, ତାଙ୍କୁ ଭଲ ବି ଖୁଆଇ ଦିଅ।
କଣ ହାତ ଧରି ଖୁଆଇବି ନା କଣ?
ଦରକାର ପଡ଼ିଲେ ହାତ ଧରି ଖୁଆଇଦବ। ତମେ ଯାଅ, ତାଙ୍କ ପାଖରେ ବସ। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ପାଖରେ ତମେ ଯାଇକି ଚର୍ଚ୍ଚା କର ତାଙ୍କୁ, ମୁଁ ଏଠି କାମ କରୁଛି, ହେଲା?
ତମେ ବି ଖାଇଦେଇକି ଯାହା କରୁଛ କର।
ଆରେ, ମୋ ପାଇଁ ଖାଲି ଚା କପ୍ଟେ ପଠେଇ ଦିଅ, ହେଲା? ଯା।
ହଉ, ଠିକ ଅଛି।
ଯା, ତାଙ୍କ କଥା ଦେଖ।
ବର୍ଷାର ପ୍ରଥମ ବାରିବିନ୍ଦୁ ଯେତେବେଳେ ବେଙ୍ଗ ମୁଣ୍ଡ ଉପରେ ପଡ଼େ, ତାହା ମଣି ହୋଇଯାଏ। ସାପ ଯେତେବେଳେ ସେହି ମଣି ବେଙ୍ଗକୁ ଗେଳି ପକାଏ, ମଣିଟି ସାପ ଫଣା ଭିତରେ ରହିଯାଏ ଏବଂ ବେଙ୍ଗଟି ପେଟ ଭିତରକୁ ଚାଲିଯାଏ।
Eureka! Eureka! No, my friends, ସ୍ୱାଧୀନତା ଏକ ମୂଲ୍ୟବାନ ବସ୍ତୁ। ତାହା ତୁମ ମୁଣ୍ଡର ମଣିଠାରୁ ବି ଅଧିକ ମୂଲ୍ୟବାନ। ଏତେ ସହଜରେ ତମମାନଙ୍କୁ ସ୍ୱାଧୀନତା ଦିଆଯାଇପାରିବ ନାହିଁ, କାରଣ ଦୀର୍ଘ 5 ବର୍ଷର ପ୍ରୟାସ ତମର ବ୍ୟର୍ଥ ହୋଇଛି। You should know your limitation. Yes, ତମେ ମୋ ବିରୁଦ୍ଧରେ ରିଭୋଲ୍ଟ କରିପାର, ଏ ଘର ବିରୁଦ୍ଧରେ, ଏ ସଂସାର ପୃଥିବୀ ବିରୁଦ୍ଧରେ, କିନ୍ତୁ ହିପୋକ୍ରାଟ ଦଳ ମାନେ ରଖ, ଏ ପୃଥିବୀ ବଡ଼ ନିଷ୍ଠୁର ମୋରି ଭଳି। କିନ୍ତୁ କାହିଁକି ନିଷ୍ଠୁର ଆପଣମାନେ ତାକୁ ପ୍ରଶ୍ନ ପଚାରି ପାରିବେନି, କାରଣ ପୃଥିବୀର ସବୁ କାହିଁକିର ଉତ୍ତର ମିଳିନାହିଁ। ମତେ ବି ତମେ ପଚାରି ପାରିବନି ମୁଁ କାହିଁକି ନିଷ୍ଠୁର, because the world is without any logic. ଆଉ ମୁଁ ସେଇ ଯୁକ୍ତିହୀନ ପୃଥିବୀର ସୂତ୍ରଧର, ଆଉ ତମେମାନେ ମୋ ହାତରେ ଖାଲି କଣ୍ଢେଇ ନାଚ କରୁଛ, ପପେଟ ଡାନ୍ସ କରୁଛ।
କଣ ହଉଛି ଏ? ଏମିତି ପାଗଳଙ୍କ ପରିକା ହସୁଛ କାହିଁକି? ଏଇଟା ଜଣେ ପ୍ରଫେସରଙ୍କ ଘର ନା ରିକ୍ସା ବାଲାର? ବୀର ଭାଇ ସେ ଘରେ ବସିଛନ୍ତି, କଣ ଭାବୁଥିବେ କହିଲ? ସାଇ ପଡ଼ିଶା ଶୁଣିଲେ କଣ ଭାବିବେ? ବସିକି ଚୁପଚାପ କାମ କରିପାରୁନ? ଯାତ୍ରା ପାର୍ଟି ଲୋକଙ୍କ ଭଳିଆ ଏମିତି ଚିଲ୍ଲଉଛ କାହିଁକି? ଆଚ୍ଛା, ମଣି ତମର ମିଳିଲା?
ସମୁଦାୟ ପ୍ରଶ୍ନ ସଂଖ୍ୟା 7 ଗୋଟି, କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ଦିଆଯାଇପାରିବନି, କାରଣ କୌଣସି ପ୍ରଶ୍ନର ଆଜି ପର୍ଯ୍ୟନ୍ତ ଉତ୍ତର ଦିଆଯାଇନି। କିନ୍ତୁ ମଣିଟା ମୁଁ ପାଇଲି।
କାହିଁ, କୋଉଠି?
ଏଇ ମୋ ସାମ୍ନାରେ। ତମେ ମୋର ମଣି।
ତମ ମୁଣ୍ଡ ଗଣ୍ଡି।
ମୁଁ ମୁଣ୍ଡ କି ଗଣ୍ଡି ଦରକାର କରୁନି, ମତେ ଖାଲି ଚା କପ୍ଟି ଦିଅ, ତମ ବୀର ଭାଇଙ୍କୁ ଡାକିବି।
ତାଙ୍କ ସାଙ୍ଗରେ ଜଗି ରଖି ଭଦ୍ର ଭାବରେ କଥାବାର୍ତ୍ତା କରିବ, ବୁଝିଲ? ବୀର ଭାଇ ନା ଭାରି ସଫିଷ୍ଟିକେଟେଡ।
ହଉ।
Hello.
Hello. What a nice weather. ଆପଣଙ୍କ ପିଲା ଛୁଆ କେତୋଟି? ଆପଣ କେତେବେଳେ ଆସିଲେ? Glad to meet you. Handshake. Come on.
ଆପଣ ମୋତେ ଡାକିଲେ ବୋଧହୁଏ?
Yes. ମୁଁ ଆପଣଙ୍କୁ ଡାକିଲି କାରଣ ଆପଣ ଯାହା କହିଲେ ସବୁ ସତ କଥା, 100% ଟ୍ରୁ। ଆପଣ ଆକାଶ, ଆକାଶ ଭିତରେ ଅରଣ୍ୟ, ଅରଣ୍ୟ ଭିତରେ ସମୁଦ୍ର, ସମୁଦ୍ର ଭିତରେ ବେଙ୍ଗ।
ଆଜ୍ଞା।
ଥାଇପାରନ୍ତି। ମୁଁ ମନେ କରୁଛି ବେଙ୍ଗଟା ଆକାଶ ଭିତରେ ଅଛି, ଜଙ୍ଗଲ ଭିତରେ ବି ଅଛି। ଆପଣ ଆକାଶର ଜଙ୍ଗଲ, ଜଙ୍ଗଲର ସମୁଦ୍ର। ଧରନ୍ତୁ ଏଇଟା, ଧରନ୍ତୁ। ଆରେ ଧରନ୍ତୁ ନା।
ନାଇଁ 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 ନାଇଁ।
ମୁଁ ପାଇଗଲି, ମଣିଟା ପାଇଗଲି। ଆକାଶ ଜଙ୍ଗଲ ପାଇଗଲି, ସମୁଦ୍ର ଭିତରୁ ମଣିଟା ମୁଁ ପାଇଗଲି। ତମେ ମୋର ମଣି, ମଣି, ମଣି ମୁଁ ପାଇଗଲି। ମୁଁ ଆଲିଙ୍ଗନ କରିବାକୁ ଚାହୁଁଛି।
ରୁହନ୍ତୁ। ଆରେ ଆରେ, ଆରେ, ଇଏ କଣ କରୁଛନ୍ତି? ଆରେ, ଓହୋ, ଛାଡ଼ନ୍ତୁ।
ଇଏ କଣ ହଉଛି? ଆଶ୍ଚର୍ଯ୍ୟ! କୋଉ ଜଙ୍ଗଲର ଜନ୍ତୁ ତମେ? ବୀର ଭାଇଙ୍କୁ ଧରି ଏମିତି କଲ କାହିଁକି? ଓହୋ, ଆଉ ଚଳେଇ ଦବନି ମତେ।
ତମେ କିଛି ବୁଝିପାରିବନି ମାଧବୀ, ତମେ କିଛି ବୁଝିପାରିବନି।
କଣ ବୁଝିବି? ହଁ, କଣ ବୁଝିବି? ଛେନାଟେ ବୁଝିବି? ବୀର ଭାଇ, I am sorry. ତମେ ସାର୍ଟଟା ବଦଳେଇ ଦିଅ, ମୁଁ ସଫା କରିଦେବି। ଇଏ ତମକୁ ବେଙ୍ଗ ଭାବିକି।
ଓହୋ, ତାହେଲେ ବ୍ୟବହାରଟା ବୋଧେ ଭଦ୍ରୋଚିତ ହେଲାନି। ଆଉ ମୁଁ ଆପଣଙ୍କ ସାର୍ଟଟା ସଫା କରିଦେବି, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିବିନି। I love you more than my frocks.
ଛି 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 ଛି, ଆଉ ଚଳେଇ ଦବନି ମତେ। ସହଜେ ତ ଏ ଘରକୁ କେହି ଆସନ୍ତି, ଭାବନ୍ତି ଏ ଘରେ ମଣିଷ ରହନ୍ତିନି। ଆଉ ଯଦି କିଏ କେବେ ଆସିଲା, ତମେ ତାକୁ ଏମିତି ଗୋଡ଼େଇ ଗୋଡ଼େଇ ମାରିବ? ସାଇ ପଡ଼ିଶା ଶୁଣିଲେ କଣ ଭାବିବେ କହିଲ?
ସାଇ ପଡ଼ିଶା, ଡାମିଟ୍! ତମେ କୃଷ୍ଣମୋହନ ମହାପାତ୍ର MSc MPhil ସ୍ତ୍ରୀ ହୋଇ ସାଇ ପଡ଼ିଶାକୁ ଡରୁଛ? ତମେ ବିଂଶ ଶତାବ୍ଦୀର ନାରୀ ନ ହୋଇ ସପ୍ତଦଶ ଶତାବ୍ଦୀର ଜନ୍ମ ହେବାର ଥିଲା।
ହଉ ହେଲା, ମୁଁ ଆଦୌ ଜନ୍ମ ହବାର ନଥିଲା କି ତମ ହାତ ଧରି ବାହା ହବା ମଧ୍ୟ ଉଚିତ ନଥିଲା। ତମ କଥା ହେଲା, ଏବେ କେତେଟା ବାଜିଲାଣି ଖିଆଲ ଅଛି?
12:30।
କ୍ଲାସ୍ ଅଛି 1 ବେଳେ, ମନେ ଅଛି କି ନାହିଁ? ଯାଅ, କଲେଜ ଯାଅ। ଏମିତି ଜୁଳୁ ଜୁଳୁ କରି ଚାହିଁଛ କଣ? ଯାଅ।
ତମେ ବୁଝିପାରିବନି ମତେ, ତମମାନେ କେହି ବୁଝିପାରିବନି। ମିଷ୍ଟର ଆକାଶ, ଆକାଶ, ମୁଁ ତମକୁ ଛାଡ଼ୁନି। ତମେ ଏଇଠି ରହିବ, ତମ ଦେହରେ ମଣିଟା ଥାଇପାରେ।
ଓହୋ, ଯାଅ ପରା କହୁଛି, ଯାଅ। ତମେ ଯାଅ, ତମ କ୍ଲାସ୍ ଟାଇମରେ ଯାଅ।
ସେ କିନ୍ତୁ ଏଇଠି ରହିବେ, ସେ ଏଇଠି ରହିବେ, ଅଲବତ ଏଇଠି ରହିବେ।
କାହିଁକି ରହିବି? ତମ ହାତରୁ ଏମିତି ମାଡ଼ ଖାଇବ?
ଆରେ ସେ ଜିନିୟସ୍, ସେ ସବୁ ରହସ୍ୟର କେନ୍ଦ୍ରସ୍ଥଳ। ସେ ଆକାଶ, ସେ ସମୁଦ୍ର, ସେ ଅରଣ୍ୟ, ସେ
ଯାଅ, ସେ ଜଙ୍ଗଲ ଭିତରେ ବୁଲ। ୟାରି ଭିତରେ ତମ ଚାକିରିଟା ଗୋଲ ହେଇଯାଉ, ହେଲା?
ଚାକିରି ଯିବନି, ଚାକିରି ରହିବ, ବେଙ୍ଗମାନେ ବି ରହିବେ।
ହଁ।
ତମେ ମାନେ ଏଇଠି ରହିବ, ଏଠୁ ଖସି ପଳେଇ ମୁକ୍ତି ଖୋଜିବାକୁ ଚେଷ୍ଟା କରିବନି, କାରଣ ମୁକ୍ତି ଗୋଟେ ମାୟା। ମୁକ୍ତି ଏଠି ନାହିଁ। ତେଣୁ ତମେମାନେ ଏଇଠି ଏମିତି ଏଇ ନିବୁଜ କୋଠରୀ ଭିତରେ ବନ୍ଦୀ ହେଇ ରହିବାକୁ ବାଧ୍ୟ।
ଶଳା ବେଙ୍ଗ ପଶିଛି, ଆଉ କିଛି ମିଳିଲା ନାହିଁ।
ହେଲେ ଇଏ ତ କୁକୁର ପୋଷନ୍ତି, ବିଲେଇ ପୋଷନ୍ତି, ମାଙ୍କଡ଼ ପୋଷନ୍ତି, ଭାଲୁ ପୋଷନ୍ତି, ଏ ହରିଣ ପୋଷନ୍ତି, ଘୁଷୁରି ପୋଷନ୍ତି, ମଣି ପୋଷନ୍ତି, ଶୁଆ ପୋଷନ୍ତି, ଶାରୀ ପୋଷନ୍ତି, ହେଲେ ବେଙ୍ଗ ପୋଷିବାରେ କସ୍ତୁରୀ କାଳେ ଦେଖାଯାଏ।
ଛି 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 ଛି, ଅସାମାଜିକ ଲୋକଟାଏ ରାତି ଅଧରେ ପୋଖରୀ ହୁଡ଼ାରେ ଗୋଟେ ଜାଲ ଧରି ବୁଲିବ।
ରାତିରେ ପର୍ଯ୍ୟନ୍ତ ଶୁଆଇ ଦେଉନାହାନ୍ତି ଏମାନେ। ଯାହା କୁହନ୍ତୁ ଆଜ୍ଞା, ସେ ବେଙ୍ଗ ରାଣୀ ଶୁଣିଲେ ମୋ ଛାତି ଭିତରେ କେମିତି ଗୋଟେ କଣ ହେଇଯାଏ।
ହଉଥବ ହଉଥବ, ଅଳିଆଡା ଲୋକ ତ, ମନେ ପଡ଼ିଯାଉଥିବ ପ୍ରେମିକା କଥା।
କାହିଁକି କହୁଛନ୍ତି ଆଜ୍ଞା, ମୁଁ ତ ପିଲାମାନଙ୍କୁ ଗାଁରେ ଛାଡ଼ିଦେଇ ଏଇଠି ଏକଲା ରହୁଛି। ଯୋଉ ଶନିବାର ଦିନ ଗାଁକୁ ଯାଇପାରୁନି, ଏଇ ବେଙ୍ଗରାଣୀ ଶୁଣିଲେ ଓହୋ, ମନଟା ଯାହା ହଉଛି।
ହବ, ସେମିତି ହବ, ଅଲବତ ହବ। ଏ ଶଳା ବେଙ୍ଗ ଗବେଷକକୁ ନ ବାଡ଼େଇ ନ କାଢ଼ିଲେ ଯାବତୀୟ ଅସୁବିଧା ହବା ପାଇଁ ବାଧ୍ୟ।
ଶଳା ବେଙ୍ଗ ଗବେଷଣା କରିବା ଲୋକ ପୋଖରୀ ଭିତରେ ଘର କରି ରହୁ। ବୁଝିଲେ ଚନ୍ଦ୍ରଶେଖର ବାବୁ, ଆଜି ଏଇଟା ତାକୁ ବିତାଡ଼ିତ କରିଦେବ।
ପଇସା ପତ୍ର ଦଉଛୁ ନା? ଭଡ଼ା ଦଉଛୁ ତ?
ନାଇଁ ଭାଇ, ତା ବି କୋଉଠି ମିଳୁଛି? 3 ମାସ ହେଲା ପଇସା ଦେଖା ନାହିଁ। ନା, ଆଉ ଚଳି ହବନି, ବର୍ତ୍ତମାନ ଯିବାକୁ ହବ।
ହଁ ଆଜ୍ଞା, ବର୍ତ୍ତମାନ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ହେ, ସେଟା ଠେଙ୍ଗାଟା ଭଳିଆ ଛିଡ଼ା ହେଇଛ କଣ? ଶୁଣ।
କଣ ଶୁଣିବି?
ସେମାନେ ଆମ ନାଁରେ କଥାବାର୍ତ୍ତା ହଉଛନ୍ତି।
କେମିତି ଜାଣିଲ?
ତମେ ଶୁଣୁନ?
ସିଓର ସିଓର ସିଓର, ସେମାନେ ଆମ ସମ୍ପର୍କରେ କଥାବାର୍ତ୍ତା କରୁଥାଇପାରନ୍ତି, କରିବେ, କରିବା ଉଚିତ।
କଣ ଯେ ସେମାନେ କାହିଁକି ଆମ ବିଷୟରେ ଗପିବେ?
ଆରେ, ମହାପୁରୁଷମାନଙ୍କ ଜୀବନୀ ଚର୍ଚ୍ଚା କରାଯିବ, ଯେମିତି ଗାନ୍ଧିଜୀଙ୍କର, ନେହେରୁଙ୍କର, ଆଇନଷ୍ଟାଇନଙ୍କର, ଗାଲିଲିଓଙ୍କର। ତମେ ମତେ କଣ ଭାବୁଛ? ମୁଁ କଣ ଜଣେ ମହାପୁରୁଷ ନୁହେଁ? ମତେ ଦେଖିପାର? ଦେଖ, ବହୁତ ଭଲ କରି ଦେଖ। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖ, ଦୂରବୀକ୍ଷଣ ଯନ୍ତ୍ର ପକେଇ ଦେଖ, ଚେୟାର ଉପରେ ଠିଆ ହେଇ ଦେଖ, ଗୁରୁଣ୍ଡି ଗୁରୁଣ୍ଡି ଦେଖ। ସବୁ ଦେଖି ସାରିଲା ପରେ ତମେ ନିଶ୍ଚୟ କହିବ ମୁଁ ଜଣେ ମହାପୁରୁଷ।
ମହାଶୟ, ହଇଏ ମହାଶୟ।
ଏ କାହାକୁ ଡାକୁଥାଇ ପାରନ୍ତି?
ତମକୁ। କଲୋନୀ ବାଲା ଆସିଛନ୍ତି, ଆମକୁ ଏ ଘରୁ ନିକାଲି ଦେବେ।
କାହିଁ, ଏ ସମାଜରେ କଣ ଗବେଷକମାନେ ରହିପାରିବେନି? ଖାଲି ବେପାରୀମାନେ ରହିବେ? ଘର କୋଠାବାଲା, ଗାଡ଼ିବାଲା ଏଇମାନେ ରହିବେ? ଆଉ ଯେଉଁମାନେ ବେଙ୍ଗ ମୁଣ୍ଡରୁ ମଣି ଖୋଜୁଛନ୍ତି ସେମାନେ କୁଆଡ଼େ ଯିବେ? ଅତ୍ୟନ୍ତ ବାଜେ ଲୋକ।
ମହାଶୟ, ହଇଏ ମହାଶୟ, କବାଟଟା ଖୋଲନ୍ତୁ।
କାହିଁକି? କବାଟ ଫବାଟ ଏଠି କିଛି ଖୋଲା ଯାଇପାରିବନି। ଏଇଟା ଗୋଟେ ନିବୁଜ କୋଠରୀ, ଏଠି ସବୁ ବନ୍ଦ, କିଛି ଖୋଲା ଯାଇପାରିବନି।
ଯା, ଖୋଲିଦିଅ।
ନା ନା, ମୁଁ ଯାଇପାରିବିନି, ତମେ ଯାଅ। ସେମାନେ କିଏ କି?
ଆସ୍ତେ ଆସ୍ତେ, ସେମାନେ ଶୁଣୁଛନ୍ତି ପରା।
ଶୁଣନ୍ତୁ, ଶୁଣିଲେ ମୋର କ'ଣ କରିବି? ମୁଁ ଅଧ୍ୟାପକ କୃଷ୍ଣମୋହନ ମହାପାତ୍ର। ମୁଁ ଜାଣିଶୁଣି ଅଧ୍ୟାପକ ହେଇଛି, ବ୍ୟାଙ୍କ ଅଫିସର ହେଇନି, IAS allied ପାଇଁ ଟ୍ରେନିଂକୁ ଯାଇନି। ମୁଁ ଜଣେ ବେଙ୍ଗ ଗବେଷକ, ମୁଁ ଜଣେ ମହାପୁରୁଷ ହେଇପାରେ।
ମହାଶୟ, କବାଟଟା ଖୋଲିବେ ନା ନାଇଁ କହିଲେ?
ମୋ ସୁନାଟା ପରା, ଯା ଖୋଲିଦିଅ।
ନା ନା, ମୁଁ ଯାଇପାରିବିନି, ତମେ ଯାଅ। ଏତେ ଗୁଡ଼େ ଲୋକଙ୍କୁ ମୁଁ ଫେସ୍ କରିପାରିବିନି। ଜଣେ ଦୁଇ ଜଣ ହେଇଥିଲେ ଅଲଗା କଥା।
ତମେ ଏ ଘରର ସ୍ୱାମୀ, ତମେ ଯିବା କଥା, ଯା। କାହିଁକି ମୁଁ ଯାଇପାରିବିନି? ଅଧ୍ୟାପକ ହେଇଛ, କେତେଟା ଲୋକକୁ ସାମ୍ନା କରିପାରୁନ, ଆଶ୍ଚର୍ଯ୍ୟ।
ସୋ କ୍ରୁଏଲ, ତମେ ଏତେ ନିଷ୍ଠୁର। ମୁଁ ଗୋଟେ ବିକଳ ଅବସ୍ଥାରେ ପଡ଼ିଛି, ତମେ ମୋତେ ଅପମାନ କରୁଛ। ମୁଁ ଏଇ ମୁହୂର୍ତ୍ତରେ ଯାଇ କବାଟ ଖୋଲି ପାରିବି। ତମେ କ'ଣ ଭାବୁଛ ମୁଁ ଡରୁଛି ବୋଲି?
10 ମିନିଟ୍ ହେଲା ଡାକି ଡାକି ମୋ ତଣ୍ଟିଟା ଫାଟିଗଲାଣି। କ'ଣ କରୁଥିଲେ ଆପଣମାନେ ଘର ଭିତରଟାରେ? ଆପଣମାନେ ତ ରାତି 12ଟା ଆଗରୁ ଶୋଇବା ପ୍ରାଣୀ ନୁହନ୍ତି।
ଶୋଇବା ପ୍ରାଣୀ? ପ୍ରାଣୀ କିଏ? ପ୍ରାଣୀମାନେ ଶୋଇପାରନ୍ତି, ନ ଶୋଇପାରନ୍ତି। ଆପଣ କିଏ?
କ'ଣ କହିଲେ? ମୁଁ କିଏ? ମୋତେ ଆପଣ ଜାଣିନାହାନ୍ତି? ମୋତେ ଆପଣ ରଗେଇବେ ନା କ'ଣ?
ଓହୋ, ତମେ ବି ବେଳେ ବେଳେ ପାଗଳଙ୍କ ପରିକା ହୁଅ। ଇଏ ପରା ଚନ୍ଦ୍ରଶେଖର ବାବୁ, ଆମ ଘର ମାଲିକ।
ଓ, ମାଲିକ। ମାଲିକ କ'ଣ? ମାଲିକ କିଏ?
ମାଲିକକୁ କାହିଁ ଚିହ୍ନିବ? 3 ମାସ ହେଲା ଘର ଭଡ଼ା ଦବନି, କବାଟଟା ବାଡ଼େଇ ବାଡ଼େଇ ହାତଟା ଫୁଲିଯିବ ପଛେ ସେଇଟାକୁ ଖୋଲିବନି। କ'ଣ ଭାବିଛନ୍ତି ମୋତେ? କ'ଣ ଭାବିଛନ୍ତି ମୋତେ? ମୋତେ ଆପଣ ରଗେଇବେ ନା କ'ଣ?
ଆପଣ ଖରାପ ଭାବନ୍ତୁନି ଚନ୍ଦ୍ରଶେଖର ବାବୁ, ସାରାଦିନ ସେ ଗବେଷଣାରେ ବ୍ୟସ୍ତ ରହନ୍ତି ତ ସେଥିପାଇଁ।
ଆରେ।
ଆରେ ମହାଶୟ, ଇଏ କି ଗବେଷଣା ହେ? ହଏ, ଗବେଷଣା କରିବ ବୋଲି ମଣିଷ ଚିହ୍ନି ପାରିବନି, ତାହା ପୁଣି ଚନ୍ଦ୍ରଶେଖର ମହାନ୍ତିଙ୍କ ଭଳି ମଣିଷ। ଚାଲନ୍ତୁ ବାହାରକୁ, ଚାଲନ୍ତୁ ବାହାରକୁ, ବୁଝି ଆସୁନି ମୋର ପବ୍ଲିକ ଇମେଜ କ'ଣ। ଖାଲି ଗୁଡ଼ାଏ ବେଙ୍ଗ ପଶି ତାକୁ କାଟି ପକଉଛନ୍ତି, ଆପଣ ମଣିଷ ଚିହ୍ନିବେ କ'ଣ? ହଉ, ଯାହା ତ କଲେ କଲେ, ମୋର ଘରଟାକୁ ଗୋଟେ ଗାଡ଼ିଆରେ ପରିଣତ କରିଦେଲେ। ଏଇଥର ଘର ଭଡ଼ାଟା ଦିଅନ୍ତୁ, ଆଉ ଦୟାକରି ପହିଲାରେ ଘରଟା ଖାଲି କରିଦିଅନ୍ତୁ।
କି ଘର, କି ଭଡ଼ା ମୁଁ ଜାଣେନି। ଭଡ଼ା ଗୋଟେ କ'ଣ?
ଆପଣ ଏଇଠି ବସିଥାନ୍ତୁ ଚନ୍ଦ୍ରଶେଖର ବାବୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରି ଆଣେ।
ଚା? ଚା ଗୋଟେ କ'ଣ? ଚା ଫା ମୁଁ ଜାଣିନି। ଏତିକି ବେଳେ ଚା ଗୋଟାଏ କ'ଣ? ଚା ଖୁଆଇ ଖୁଆଇ ଆପଣ ମୋତେ ଶେଷକୁ ପାଇଖାନା ପଠେଇବେ ନା କ'ଣ? ଆରେ ଯେତେବେଳେ ଆସିଲେ ଖାଲି ଚା, ମୋତେ ଆପଣ ରଗେଇବେ ନା କ'ଣ?
ଆପଣ ବାହାରୁ ଏକଦମ ରାଗି କରି ଆସିଲା ପରି ଜଣା ପଡୁଛନ୍ତି।
ରାଗିବି, ଅଲବତ ରାଗିବି। ନ ରାଗିଲେ ଘର ଭଡ଼ା ମିଳୁନି ଆଜିକାଲି, ନ ରାଗିଲେ ଘରୁ ବାହାରିବେନି ଆପଣମାନେ। ଘର ମାନେ ଆପଣ ବୁଝନ୍ତି କ'ଣ? ଘର ମାନେ ଆପଣ ବୁଝନ୍ତି କ'ଣ? 75 ଡିସିମିଲି ଜାଗା, ଇଟା ଆଣିଛି, ଫ୍ଲାଟ ସିମେଣ୍ଟ ଆଣିଛି, ଗୋଟେ ସ୍କୋୟାର ଫୁଟ ପାଇଁ 500 ଟଙ୍କା ଖର୍ଚ୍ଚ। ଆପଣ କ'ଣ ବୁଝିବେ? ଆପଣ କ'ଣ ବୁଝିବେ? ବେଙ୍ଗ କାଟିବା ଲୋକ ଆପଣ କ'ଣ ବୁଝିବେ? ବେଙ୍ଗ ପଶି ଆପଣମାନେ ଆମର ଭଡ଼ାଟିଆମାନଙ୍କୁ ରଖେଇ ଦେଉନାହାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବିବାହିତ। ବେଙ୍ଗମାନେ ସେମାନଙ୍କର ଯୌନ କାମନା ଉଦ୍ରେକ କରୁଛନ୍ତି। ସେଥିପାଇଁ ମୁଁ ଆଜି ରାଗିଯାଇଛି, ଆପଣମାନେ ବାହାରକୁ ଦେବେ।
ୟୁରେକା! ମାଧବୀ, ଟିକେ ନୋଟ ଖାତାଟା ଆଣ। ଇଏ ଭଦ୍ର ବ୍ୟକ୍ତି ଗୋଟେ ନୂଆ ତଥ୍ୟ ଦଉଛନ୍ତି, ମୁଁ ଟିକେ ଭାବୁଛି ନୋଟ କରିନେବି। ମୁଁ ଭାବୁଛି।
କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି ଆପଣ? ବେଶୀ ଭାବିଲେ ଫିଲୋସଫର ହେଇଯିବେ, ବୁଝିଲେ? ଶୀଘ୍ର ଟଙ୍କାଟା ଦିଅନ୍ତୁ।
ଆରେ ଟଙ୍କାଟା ଆପଣ ନେବେ, ତା ବୋଲି ଏମିତି ଡେଉଁଛନ୍ତି କାହିଁକି? ମାଧବୀ, ନୋଟ ଖାତାଟା ଆଣ, ପ୍ଲିଜ, ନୋଟ ଖାତାଟା ଆଣ। ଆପଣ ଡେଇଁ ବି ପାରନ୍ତି ମଧ୍ୟ ନା? ଦେଖେ।
ଆରେ ଆରେ ଆରେ, ଇଏ କ'ଣ ହଉଛି? ଆରେ ପଇସାଟା ଦିଅନ୍ତୁ, ଆରେ ପଇସାଟା ଦିଅନ୍ତୁ।
ପଇସାଟା ନେବେ, ଆପଣ ପ୍ରଥମେ ଦିଅନ୍ତୁ, ଯେତେ ଇଚ୍ଛା ଦିଅନ୍ତୁ, ତାପରେ।
ଆରେ ମତେ ଆଉ ଲଗେଇବ ନା କ'ଣ? ଆରେ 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 ଆରେ।
ଆରେ ମୁଁ ପରୀକ୍ଷା କରୁଛି, ଗବେଷଣା। ଆପଣ ଡେଇଁଲେ ବେଙ୍ଗ ପରି ଦିଶୁଛନ୍ତି।
ଆରେ ଆରେ, କଣ କହିଲେ? ମୁଁ ବେଙ୍ଗ? କଣ କହିଲେ? ମୁଁ ବେଙ୍ଗ?
ସେଇଆ ପରୀକ୍ଷା କରୁଛି।
ମତେ ଆପଣ ଲଗେଇବ ନା କଣ? ଆରେ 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 ଆରେ।
କ୍ଷମା କରନ୍ତୁ, ସେ ବର୍ତ୍ତମାନ ରିସର୍ଚ୍ଚ ମୋଡରେ ଅଛନ୍ତି। ଆପଣ ଭୁଲ ସମୟରେ ଆସି ପହଞ୍ଚିଗଲେ। ଓହୋ, ତମେ ଏମିତି କାହିଁକି କରୁଛ କହିଲେ?
ତମେ ବୁଝିପାରିବନି, ତମେ ନୋଟ ଖାତା ଟାଣ।
ରାଗିବି, ରାଗିବି, ମତେ ଆପଣ ରଗଉଛନ୍ତି। ଆରେ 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 ଆରେ, ପଇସାଟା ଦିଅନ୍ତୁ।
ଆପଣଙ୍କୁ ଦେଖିଲେ ଦୁଃଖ ଲାଗୁଛି। ବିଚରା ସକାଳୁ ନ ଆସି ରାତି ଅଧରେ କାହିଁକି ଆସିଲେ କହିଲେ? ରାତି ହେଲେ ସେ ଗବେଷଣା କରନ୍ତି।
ଖାଲି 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 ରାତିରେ କାହିଁକି? ଲୋକମାନେ କହୁଛନ୍ତି ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ସବୁବେଳେ।
ଦିଅନ୍ତୁ, ଆପଣଙ୍କ ମନରେ ମଣିଷ ଥାଇପାରେ, ଦିଅନ୍ତୁ।
ବେଙ୍ଗ ବାବୁ, ବେଙ୍ଗ ବାବୁ, ମତେ ଲଗେଇବାକୁ ଚାନ୍ସ ଦେଲେନି ମଧ୍ୟ। ଓହୋ।
ଆପଣ ଥରେ କୁହନ୍ତୁନି ଚନ୍ଦ୍ରଶେଖର ବାବୁ, ଆପଣ ସକାଳେ ଆଉ ଦିନେ ଆସନ୍ତୁ।
ବେଙ୍ଗ ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ବେଙ୍ଗ ବାବୁ, ବେଙ୍ଗ ବାବୁ, ପ୍ଲିଜ ପ୍ଲିଜ। ଓହୋ ଓହୋ, ବେଙ୍ଗ ବାବୁ, ଓହୋ ବେଙ୍ଗ ବାବୁ, ବେଙ୍ଗ ପ୍ଲିଜ ପ୍ଲିଜ, ବେଙ୍ଗ ବାବୁ, ପ୍ଲିଜ। ଓହୋ ଓହୋ ଓହୋ,
ବେଙ୍ଗ ଗବେଷଣା।
ଏଇ ଶୁଣୁଛ, ରାତି 1 ବାଜିବାକୁ ଯାଉଛି। ଶୁଣୁଛ କି ନାଇଁ ମ?
ହୁଁ, ଶୁଣୁଛି ଶୁଣୁଛି।
ଆଜି କାମ ସେତିକି ଥାଉ, ଶୋଇବା ଆସ।
କାର୍ଯ୍ୟ ଚାଲିଛି, ତମେ ଯାଅ ଶୋଇବ।
ମତେ ନିଦ ଲାଗୁନି, ତମେ ଆସ।
କହିଲି ପରା ତମେ ଯାଅ।
ଓହୋ, କହିଲି ପରା କାମ ସେତିକି ଥାଉ, ଶୋଇବା ଆସ।
କାହିଁକି?
କାହିଁକି କଣ ମ? କହିଲି ପରା ମତେ ନିଦ ଲାଗୁନି।
ଆରେ ଆଚ୍ଛା କଥା, ତମକୁ ନିଦ ନ ଲାଗିଲେ ମୁଁ କ'ଣ କରିବି?
ମୋ ସୁନାଟା ପରା, ଶୋଇବା ଆସ।
ଓ, ସବୁ ଗୋଲ ହେଇଗଲା, ମତେ ତମେ କାମ କରେଇଦବନି ଦେଖୁଛି ମୁଁ।
ତମକୁ ବାହା ହେଇ 8 ବର୍ଷ ହେଇଗଲା। ଏଇ 8 ବର୍ଷ ସାରା ତମେ ଖାଲି ଗବେଷଣାରେ ବ୍ୟସ୍ତ। ମୋ ପାଇଁ ତ କେବେ କିଛି କହିଲେ, ସବୁବେଳେ କଥାକୁ ଆଡ଼େଇ ଦଉଛ। କେବେ ତମେ ଭାବିଛ ଏଇ 8 ବର୍ଷ ମୋର କେମିତି କଟିଛି?
8 ବର୍ଷ, 8 ବର୍ଷ ତ 8।
ଏଇ ଦେଖ ମ, ଦେଖ।
8, 8 ବର୍ଷ, 8।
ବର୍ଷା ଛାଡ଼ି ଯାଇଛି, ଆକାଶଟା ବି ଖୁବ୍ ନିର୍ମଳ ଦିଶୁଛି, ଆଉ ଜହ୍ନଟା ବି ଖୁବ୍ ତୋଫା।
ତୋଫା ତୋଫା ତୋଫା।
ଫୁଲିଆ ଟିକିଲି ଦିଟା ଯାକ ରଡୁଛନ୍ତି, ଭାରି ମଜାରେ ଅଛନ୍ତି ଦିହେଁ। ଯେତେବେଳେ ଯାହା ମନ ହେଲା କରୁଛନ୍ତି। ଏମିତି ଜହ୍ନ ରାତିରେ କଲୋନୀ ସାରା ଯେତେବେଳେ ନିର୍ଜନ ହେଇଯାଏ, ମତେ ଖୁବ୍ ଏକା ଏକା ଲାଗେ। ୟାଙ୍କୁ ଯେତେ ଡାକିଲେ ବି କେବେ ପାଖକୁ ଆସନ୍ତିନି। ସବୁବେଳେ ଗବେଷଣାର ଦ୍ୱାହି ଦେଇ ମୋ ଠାରୁ ଦୂରେଇ ରୁହନ୍ତି। ବାହା ହବାର 8 ବର୍ଷ ପରେ ବି ସ୍ତ୍ରୀ ସୁଖ କଣ ମୁଁ ଜାଣିନି। କେବେ ହେଲେ ମୋ ମୁହଁକୁ କୋଳେଇ ଧରି ଚୁମାଟିଏ ବି ଦେଇନାହାନ୍ତି। ରକ୍ତର ବେଗ ଯେବେ ମୋର ବଢ଼ିବଢ଼ି ନିଶ୍ୱାସରେ ଯେତେବେଳେ ତାତିଲା ପବନ ବହେ, ଇଚ୍ଛା ହୁଏ ଦୁଇ ଦେହ ମିଶି ଏକ ହେଇଯିବ। ହେଲେ ଏମିତିକା ଦିନ ମୋ ଜୀବନରେ ସ୍ୱପ୍ନ।
ତୋଫା ତୋଫା ତୋଫା। 8, 8 ବର୍ଷ।
ଏଇ ଆସ ନା।
ଓ, ସବୁ ନଷ୍ଟ ହେଇଗଲା ମୋର, ଗୋଲ ହେଇଗଲା ଗବେଷଣା।
ହଉ, ତମେ ଆସିଲ।
ମୁଁ ଯାଇପାରିବିନି। ଆରେ ଆରେ,
ଆସ ନା, ଦୁଷ୍ଟ ହୁଅନି।
ଆରେ ଇଏ କ'ଣ? ସ୍ୱାମୀ କାମ କଲାବେଳେ ତମେ ତାକୁ ଡିଷ୍ଟର୍ବ କରି ଏମିତି କୁଣ୍ଡା କୁଣ୍ଡି କାହିଁ କରୁଛ?
ଆଚ୍ଛା ବାବା, କରିବିନି, ତମେ ଆସିଲ।
ନୋ, ନେଭର। ତମର ମତିଗତି ମୋତେ କିଛି ଠିକ୍ ଲାଗୁନି। ମୁଁ ଜଣେ ବେଙ୍ଗ ଗବେଷକ, ମୋର ଗୋଟେ ସମାଜରେ ପ୍ରେଷ୍ଟିଜ୍ ଅଛି। ମୁଁ ଅଧ୍ୟାପକ କୃଷ୍ଣମୋହନ ମହାପାତ୍ର। ତମକୁ କ'ଣ ବାପା ଏଇଆ ଶିଖେଇଛନ୍ତି? ସ୍ୱାମୀ ଯେତେବେଳେ ଅଧରାତିରେ ଗବେଷଣା କରୁଥିବ ତାକୁ ଡିଷ୍ଟର୍ବ କରି ଭିଡ଼ା ଭିଡ଼ି କରୁଥିବ? ଇମ୍ପସିବଲ୍। ମୁଁ କାଲି ସକାଳେ ତମ ବାପାଙ୍କୁ ଚିଠି ଲେଖୁଛି, this girl doesn't know how to behave with her husband. ଗାଉଁଲି, ସିଲି, ଛତରୀ।
ଭଲ ହେଲା, ଶୋଇଲା ବେଳେ ସବୁବେଳେ ଗୋଟେ ଗବେଷଣା କଣ? ହଁ?
ମତେ ଛାଡ଼, ତୁ ଚାଲ।
ହଉ, ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି, ବିଲୁଆ ନନା କଲମ ଧରି ବସିଛି ଗୀତ ଲେଖି। ପିଲାମାନେ, ମନ ଦେଇକି ପାଠ ପଢ। ଫୁଲିଆ, ତୋର ଯଦି ପାଠ ପଢିବାକୁ ଇଚ୍ଛା ନାହିଁ, ତୁ ଘରୁ ବାହାରି ଯା, ବାହାରି ଯା କହୁଛି। ତୋ ସାଙ୍ଗରେ ପଢି ଟିକିଲିଟା ବି ନଷ୍ଟ ହେଇଗଲାଣି। କଣ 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 ଦରକାର? Cricket bat? ଓହୋ, ଭାରି ଖେଳିଲା ବାଲା। ହଉ, ତ ଟିକେ ବଡ଼ ହେଇଯା, ମୁଁ ତୋ ପାଇଁ ସବୁ କିଣିଦେବି, ହେଲା? କିନ୍ତୁ ଦୁଷ୍ଟାମି କରିବୁନି କହିଦଉଛି। ଟିକିଲି ତମର ଇଂଲିଶ ମିଡିୟମ ସ୍କୁଲରେ ପଢିବ। ବାବା black sheep, twinkle twinkle little star, how I wonder what you are. ହଉ, ପଢ଼ ତ ବହୁତ ହେଇଗଲା, ଏଥର ଖାଇଦେଲେ ଶୋଇପଡ଼ିବ। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି, ହେଲା? ଦୁଷ୍ଟାମି କରିବନି, ବିଲକୁଲ ଡ୍ୟାଣ୍ଡି ହବନି। ଆରେ, କହୁ କହୁ ବି ଦୁଷ୍ଟ। ଧୀରେ, ଚୁପ୍ ଚୁପ୍। ମୁଁ ଯାଉଛି, ଖାଇବା ନେଇ ଆସୁଛି। ପୁଣି କହିଲି ନା ଧୀରେ ବସ। ନିଅ, ଖାଇଦିଅ। ଆ, କଣ ହେଲା? ପୁଣି ଫେଜିଟାମି ବାହାରୁଛି। ଆ ଫୁଲିଆ, ଆ ଆ ଆ ଆ ଆ କରିଦେ। ସୁନା ପିଲା, ସୁନା ପିଲାମାନେ ଦୁଷ୍ଟ ହୁଅନ୍ତିନି। ଖାଇଦିଅ। ଆ ଆ, ଏଥର ଟିକିଲି ଖାଇବ। ଟିକିଲି, ଆ ଆ, ନହେଲେ ପୋକ ବାଇ ଆସିବ। ଆ କରିଦେ, ଆ କରିଦେ, ଆ କରିଦେ। ଆ ଆ, ଖାଇଦିଅ, ଦୁଷ୍ଟାମି ହୁଅନି। ପୁଣି ଚୁପ୍, ଖା। ଆ ଆ ଫୁଲିଆ। ଆ, ହଉ, ଏଥର ଖିଆ ସରିଗଲା, ଶୋଇପଡ଼ିବ। ମୁଁ ତମମାନଙ୍କ ପାଇଁ ଲୋରି ଗାଇଦେବି। ଚୁପ୍। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ପିଲା। ଆରେ ବୀର ଭାଇ, ତମେ କେତେବେଳେ ଆସିଲ?
ଏବେ କୋରାପୁଟରୁ ଫେରିଲି।
ଯାଅ, ଧୁଆ ଧୁଇ ହେଇ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
ଅଧ୍ୟାପକ?
ସେ ନାହାନ୍ତି।
ଆମେ ଏକା ସାଙ୍ଗରେ ଖାଇଲେ ହୁଅନ୍ତାନି?
ଆଉ ବୋଧେ ହୁଏ ଫେରିବେନି।
ତାମାନେ ଆଜି ରାତିରେ ଆମେ ଏଇଠି
ବୁଲି ବୁଲି ଫେରିଛ। ଯାଅ, ଧୁଆ ଧୁଇ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି। ବୀର ଭାଇ, ତମେ ମତେ ଖରାପ ଭାବୁଛ ନା? ଭାବୁଥିବ ବାହା ହେଲା ପରେ ସବୁ ଝିଅ ଏମିତି ବଦଳିଯାନ୍ତି।
ପିଲାଦିନର ସେଇ ମାଧବୀ ଆଜି ସିନ୍ଥିରେ ସିନ୍ଦୁର ପିନ୍ଧି ତମକୁ ପୁରାପୁରି ଭୁଲି ଯାଇଛି। କିନ୍ତୁ ତମର ନା ବୀର ଭାଇ, ମୋର ସବୁ କଥା ମନେ ଅଛି। ଏଇ କାଲି ପରି ଲାଗୁଛି, ଖରା ଛୁଟି ହେଇଥାଏ, ଆମେ ଏକୁଟିଆ ନିଛାଟିଆ ଦ୍ୱିପହରଟାରେ ବୁଲୁଛେ ଆମେ ଦି ଜଣ। ତମେ ଗଛ ଉପରେ ଚଢି ମୋ ପାଇଁ ପିଜୁଳି ପାରି ଦଉଛ, ଆଉ ମୁଁ
ଆରେ ଅଛି ନା ଏଇଠି?
ବୀର ଭାଇ, ତମେ କେମିତି ଦେଖାଯାଉଛ କହିଲ?
କେମିତି ଦେଖାଯାଉଛି କାହିଁକି? କେମିତି ଦେଖାଯାଉଛି?
ପାତି ମାଙ୍କଡ଼ ପରି।
କହିଲୁ କହିଲୁ, କଣ କହିଲୁ? ଆଉଥରେ କହିଲୁ।
ପାତି ମାଙ୍କଡ଼, ପାତି ମାଙ୍କଡ଼।
ହଉ ହଉ, ଆଉ ଗୋଟେ ପିଜୁଳି ଦେବି। ଗଛଟା ଦେଖା ପିଜୁଳି, ଏଇଠି ବସି ଖାଇବି, ଚାହିଁଥା।
ନଦେଲେ ନାହିଁ, ଗଛରେ ଛେନାଟା ଅଛି ଯେ ଖାଇବ। ହେଲେ ସବୁ ପିଜୁଳି ତ ଏଇଠି।
ଏଇଠି ଦେଖିଲୁ ଦେଖିଲୁ, ଏଇ ପିଜୁଳିଟା କେମିତି ହେଇଛି?
ନାଇଁ, ମତେ ସେ ପିଜୁଳିଟା ଦିଅ।
କହ କହ, ମୁଁ କେମିତି ଦିଶୁଛି? ରଜା ପୁଅ ଭଳି।
ପିଜୁଳିଟା ଦିଅ ନା।
କହ କହ, ମୁଁ ରଜା ପୁଅ।
ହଉ ହଉ, ହେଲା, ତମେ ବି ରଜା ପୁଅ। ଦିଅ ମ।
ନେ, ବାସ୍, ଏଥର ବାଟକୁ ଆସିଗଲୁ।
ମାଙ୍କଡ଼, ପାତି ମାଙ୍କଡ଼।
କଣ କହିଲୁ, କଣ କହିଲୁ? ଦେ ଦେ ଦେ, ତୋ କାନ
ଛାଡ଼ ନା ବୀର ଭାଇ। ବୀର ଭାଇ, ତମ ଗୋଡ଼ ଧରୁଛି, ମୋ ସୁନା ଭାଇଟା ପରା, ଛାଡ଼। ଇଏ ଯଦି ଦେଖିବ କଣ ଭାବିବ କହିଲ? ଇଏ ଏମିତି ଅଭଦ୍ର ଭଳି କଣ ହଉଛ ମ? ଛାଡ଼ ପରା କହୁଛି। ବୀର ଭାଇ, ଛାଡ଼।
ଅନେକ ଦିନ ପରେ ଆଜି ଗୋଟେ ଘରେ ଆମେ ଦୁଇ ଜଣ, କିନ୍ତୁ ଏତେ ପାଖରେ ଥାଇ ସୁଦ୍ଧା ସତେ ଯେମିତି ମନେ ହେଉଛି ଆମେ ଯୋଜନ ଯୋଜନ ଦୂରରେ। ତମର ମନେ ଅଛି କି ନାହିଁ କେଜାଣି, କିନ୍ତୁ ମୋର ମନେ ଅଛି। ତୁମେ ପଚାରିଲେ ମୁଁ ଏବେ ବି କହିଦେଇପାରେ କୋଉ ବାର, କୋଉ ତାରିଖ ଆଉ କେତେବେଳେ ଆମ ଦୁଇ ଜଣଙ୍କର ପ୍ରଥମ ସାକ୍ଷାତ ହେଇଥିଲା।
ତମେ ଏଯାଏଁ ଶୋଇନ?
ନିଦ ହଉନି।
ବୁଲି ବୁଲି ଫେରିଛ, ଯାଅ, କ୍ଳାନ୍ତ ହେଇ ପଡ଼ିଥିବ, ଶୋଇପଡ଼।
ତମେ?
ମୋ ପାଇଁ ତ ସବୁ ରାତି ସମାନ।
ସବୁ ରାତି ଆଉ ଆଜି ରାତି ଭିତରେ କ'ଣ କିଛି ଫରକ ନାହିଁ?
ଅଛି। ଆଜି ମୋର ଇଚ୍ଛା ହଉଛି।
କ'ଣ ଇଚ୍ଛା ହଉଛି?
ଆଜି ମୋର ଇଚ୍ଛା ହଉଛି ହଠାତ୍ ଆଷାଢ଼ର ପ୍ରଥମ କଳା ମେଘଟା ଯଦି ମୋ ଉପରେ ବର୍ଷି ଯାଆନ୍ତା, ଆଉ ମୁଁ ସେଥିରୁ ବିନ୍ଦୁଟିଏ ପିଇ ଯାଆନ୍ତି, ଆଉ ସେଇଟା ମୋ ଗର୍ଭରେ ମଣି ପାଲଟି ଯାଆନ୍ତା।
ମାଧବୀ, ଓ ମାଧବୀ, ମାଧବୀ, ଆରେ ଦୁଆର ଖୋଲ ମାଧବୀ, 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 ମାଧବୀ। Light, light ନାଇଁ। ମାଧବୀ, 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 କୁଆଡ଼େ ଗଲା? ମଣି, ମଣି, ମୁଁ ପାଇଗଲି ମଣି, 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 ମୁଁ ପାଇଗଲି,
ଛାଡ଼ନ୍ତୁ, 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 ଆରେ ଓହୋ,
ପାଇଗଲି ବାବା। ମଣି, କୃଷ୍ଣଙ୍କର ବାବା, ପାଇଗଲି, ପାଇଗଲି ମଣି।
ଛାଡ଼ନ୍ତୁ, ଆରେ ଓ ଓ ଓ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ମଣି,
ଆରେ ଆରେ, କଣ କରୁଛନ୍ତି?
ଏଇ, ତାକୁ ଛାଡ଼ିଦିଅ।
ମଣି, ମଣି,
ଏମିତି କଣ ଛାଡ଼ିଦିଅ। ତାକୁ କିଛି ହୁଅନି, ତାକୁ ପ୍ଲିଜ, ପ୍ଲିଜ, ତାକୁ ଛାଡ଼ିଦିଅ, ପ୍ଲିଜ, ତାକୁ ଛାଡ଼ିଦିଅ। କଣ ପ୍ଲିଜ, ଛାଡ଼ିଦିଅ ତାକୁ, ଛାଡ଼।
ଛାଡ଼ନ୍ତୁ,
ଏମିତି କଣ ହଉଛି?
ଛାଡ଼ନ୍ତୁ।
ଛାଡ଼,
ପାଇଗଲି, ପାଇଗଲି, ମଣିଟା ପାଇଗଲି। ମାଧବୀ, ମାଧବୀ, ଆଜି ପର୍ଯ୍ୟନ୍ତ ଯୋଉ ଦୁର୍ଲଭ ମଣି ପାଇଁ ମୁଁ ପୃଥିବୀ ସାରା ଖୋଜି ବୁଲୁଥିଲି, ଆଜି ପାଇଗଲି, ଆଜି ପାଇଗଲି। ଆସ ଆସ ମାଧବୀ, ଆସ ମାଧବୀ, ମାଧବୀ, ଦେଖ ଦେଖ, ମୁଁ ମଣିଟା ପାଇଗଲି। ସେଇ ମଣି ଆଲୁଅରେ ଆମ ଶୂନ୍ୟ ଆକାଶକୁ ମୁଁ ଆଚ୍ଛାଦିତ କରିଦେବି। ମାଧବୀ, ମାଧବୀ, ଆଉ ଭୟ କରିବାର କିଛି ନାହିଁ। ମୁଁ ଆକାଶ, ଅରଣ୍ୟ, ସମୁଦ୍ରକୁ ଏଇ ଟେବୁଲରେ କାଟି ପକେଇଛି। ମତେ ଆଚ୍ଛନ୍ନ କରି ରହିଥିବା ସ୍ୱପ୍ନମାନଙ୍କୁ। ସେ ସବୁ ଭ୍ରାନ୍ତି ଥିଲା, ଇନ୍ଦ୍ରଜାଲ। ମଣିଟା ଟିକିଲି ଫୁଲିଆ ଭିତରେ ନଥିଲା, ମଣିଟା ଆକାଶ, ଜଙ୍ଗଲ, ସମୁଦ୍ର ଭିତରେ ନଥିଲା, ମୋ ଭିତରେ, ମୋ ଭିତରେ, ମୋ ଦେହର ପଦ୍ମ ଭିତରେ ମଣି। ମୋ ଦେହର ପଦ୍ମ ଭିତରେ ମଣି। ତମେ ଯଦି କହିବ, ଆଷାଢ଼ର ପ୍ରଥମ ବର୍ଷା ବିନ୍ଦୁ ପରି ତମ ପଦ୍ମ ଭିତରେ ମୁଁ ସେ ମଣିଟା ଥାପିଦେବି। ସବୁ ରହସ୍ୟକୁ କାଟିଦେଲା ପରେ ମୁଁ କିଛି ନୂଆ ସୃଷ୍ଟି କରିପାରିବି ମାଧବୀ, କିଛି ନୂଆ ସୃଷ୍ଟି କରିପାରିବି। କଳା ମେଘ ପରି ମତେ ଥରୁଟିଏ ବର୍ଷିବାକୁ ଦେ ମାଧବୀ, ଥରୁଟିଏ ବର୍ଷିବାକୁ ଦେ, ଥରୁଟିଏ ବର୍ଷିବାକୁ।
ଏଇଠି ସରିଲା ନାଟକ ମଣ୍ଡୁକ ଉପାଖ୍ୟାନ। ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ।
ମୁଁ ନିର୍ଦ୍ଦେଶକ ଦୋଳଗୋବିନ୍ଦ ରଥଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ଡକ୍ଟର ରମେଶ ପାଣିଗ୍ରାହୀ ଅଛନ୍ତି ଷ୍ଟେଜରେ? ଅଡ଼ିଟୋରିୟମରେ ରମେଶ ପାଣିଗ୍ରାହୀ ସାର୍। ଦୋଳଗୋବିନ୍ଦ ରଥ ସାର୍।
ମୁଁ ବର୍ତ୍ତମାନ ଡକ୍ଟର ପାଣିଗ୍ରାହୀ, ଡକ୍ଟର ରମେଶ ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, ସେ ଦୁଇ ଶବ୍ଦ କହିବେ।
ଆପଣଙ୍କୁ ବହୁତ ଧନ୍ୟବାଦ। 3 ଦିନ ଧରି ଗୋଟେ 56 ବର୍ଷ ପୁରୁଣା ନାଟକକୁ ଦେଖିଲେ ଯେ ଆପଣ ଯାହା ଦେଖିଲେ ସେଇଥିରୁ ବହୁତ କଥା ମୁଁ କହିନଥିଲି। ମୁଁ କୃତଜ୍ଞ ନିର୍ଦ୍ଦେଶକଙ୍କ ପାଖରେ। ମୁଁ ଯେଉଁଟା କହିନଥିଲି ସେଇଟାକୁ ସେ ଯେଉଁଟା ଅପ୍ରକାଶ୍ୟ, ଯେଉଁଟା ଅଭିବ୍ୟକ୍ତ କରିବା ସମ୍ଭବପର ନୁହେଁ, ସେଇଟାକୁ ନିର୍ଦ୍ଦେଶକ ଏବଂ କଳାକାରମାନେ ଫୁଟଉଛନ୍ତି। ମୁଁ ଯେଉଁଟା କହିପାରିନି, କହିବା ସମ୍ଭବ ନୁହେଁ, ସେଇଟା ହେଉଛି ବ୍ୟଥା। ଗବେଷଣା କରିବାର ବ୍ୟଥା ନୁହେଁ, ଗୋଟିଏ ମଣିଟିଏ ଖୋଜିବାର ଯେଉଁ କ୍ରିଏଟିଭ୍ ଡ୍ରିମ୍, ତାକୁ ଗୋଟେ କନଜ୍ୟୁମର ସୋସାଇଟି, ଗୋଟେ post modern consumer society, give and take society, ଯେଉଁ ସୋସାଇଟିରେ ମୁଁ କିଛି ଆପଣଙ୍କୁ ଦେବି, ଆପଣ ମୋତେ କିଛି ଫେରେଇବେ, ଏଇଟା ହେଉଛି ରିଲେସନସିପ୍। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକ ପାଇଁ ଗୋଟିଏ ଉପଭୋକ୍ତା ସାମଗ୍ରୀ। ଆମର ଜୀବନଧାରା, ଆମର ପିତା ପୁତ୍ରର ସମ୍ପର୍କ, ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଆମ ସନ୍ତାନ ମାନଙ୍କ ସହିତ ସମ୍ପର୍କ, ଏ ସବୁ ସମ୍ପର୍କ ଭିତରେ ଆମେ କେବଳ ଗୋଟେ ଦିଆନିଆକୁ, ଏଇଟା consumer society. This is third world, post modern ବା ଉତ୍ତର ଆଧୁନିକ ସମାଜ ବୋଲି ଯେଉଁ କୁହାଯାଏ। ସେତିକି ବେଳେ ଆମେ କୃଷ୍ଣମୋହନଙ୍କୁ ଦେଖୁଛେ, ଆମକୁ ହସ ମାଡ଼ୁଛି, କିନ୍ତୁ ସେ ଗୋଟେ ବଡ଼ ମଣିଟିଏ ଖୋଜୁଛନ୍ତି, ଯେଉଁ ମଣିଟା ସ୍ୱର୍ଗର ମଣି ହେଇପାରେ, ସ୍ୟମନ୍ତକ ମଣି ହେଇପାରେ, ସୁଜନତା ମଣି ହେଇପାରେ, ଯେଉଁଟା ସମସ୍ତଙ୍କ ପାଖରେ ନଥାଏ। କେତେବେଳେ କେମିତି ଗୋଟେ ଫ୍ଲାସ୍ ଭଳି, ଗୋଟେ ବିଜୁଳି ଭଳି, ହଠାତ୍ ଚମକ ଭଳି ମୁଣ୍ଡକୁ ଆସେ ଆଉ ଚାଲିଯିବ। ସେ ମଣିଟାକୁ ଧରି ରଖି ଖୋଜିବା ପାଇଁ ସିଏ ଯେଉଁଟାକି ଆମର କହନ୍ତି ଏମ୍ପିରିସିଜମ୍, ମେଟେରିଆଲିଜମ୍, ମାଟିରେ ଆମେ ଖୋଳୁ ଖୋଳୁ ଆକାଶକୁ ଖୋଜିବା କାମଟି କରୁଛନ୍ତି। ତାର ଭିତରେ ଆପଣ ଦେଖିଲେ ମାଟିରେ ବୁଲୁଥିବା ମଣିଟାକୁ ଆକାଶ ଖୋଜୁଥିବା ଗୋଟେ ଲୋକ, ଅରଣ୍ୟ ଖୋଜୁଥିବା ଗୋଟେ ଲୋକ, ଅଥଳ ସମୁଦ୍ର ଭିତରେ ଜୀବନ ଖୋଜୁଥିବା ଗୋଟେ ଲୋକ ଆସି ପହଞ୍ଚୁଛି ବୀରବାଇ। ସମସ୍ତଙ୍କ ପ୍ରେମ ପାଇବାର ଯୋଗ୍ୟ, କିନ୍ତୁ ବ୍ୟଥାଟି ହେଲା ମଣିଟି ମିଳୁନାହିଁ, ମାଧବୀ ମା ହେଇପାରୁନାହିଁ। ଏ ବ୍ୟଥାଟିକୁ ମୁଁ ବ୍ୟକ୍ତ କରିପାରିନଥିଲି। ନିର୍ଦ୍ଦେଶକ ଶ୍ରୀ ଗୋବିନ୍ଦ ରଥ ଏବଂ ମୋ ପିଲାମାନେ ବହୁତ ବହୁତ ଚେଷ୍ଟା କରିଥିଲେ। ପ୍ରତିଦିନ ତ ଚେଷ୍ଟା କରୁଛନ୍ତି କେମିତି ଜଣେଇବେ ଯେ ଆମେ ସେ ବ୍ୟଥାଟା ଆପଣଙ୍କ ପାଖରେ ପହଞ୍ଚେଇବୁ। ବହୁତ ଧନ୍ୟବାଦ ମୋର କଳାକାରମାନଙ୍କୁ, ବିକ୍ରମକୁ,
ଅଜୟ।
ପ୍ରଶାନ୍ତ ମାଧବୀ।
Welcome.
ଏଇଟା ଗୋଟିଏ କ୍ଷୁଦ୍ର ଔପଚାରିକତା। ତ୍ରୁଟି ପାଇଁ ମାର୍ଜନା କରିବେ, ଅସଂଖ୍ୟ ତ୍ରୁଟି ରହିଛି ମଞ୍ଚନରେ। ଯେହେତୁ ଏଇଟା ଗୋଟେ 40 ଦିନର ଗୋଟିଏ ନାଟ୍ୟ କାର୍ଯ୍ୟଶାଳା ବା କର୍ମଶାଳାର ଗୋଟିଏ ଛୋଟିଆ ପ୍ରୟାସ, ଏହି ଅବଧିରେ ଗୋଟେ ପୂର୍ଣ୍ଣତା ପାଇଁ ପ୍ରୟାସ ଜାରି ରହେ, କିନ୍ତୁ ପୂର୍ଣ୍ଣତା ଆସେ ନାହିଁ। କୌଣସି ମଞ୍ଚନରେ ତ ପୂର୍ଣ୍ଣତା ଆସେ ନାହିଁ, ମୋର ବିଶ୍ୱାସ। ଏଇଟା ଗୋଟିଏ ପ୍ରକ୍ରିୟା ଭିତରେ ରହିଛି। ପୂର୍ଣ୍ଣତା କେବେ ଆସିବ ସମୟ କହିବ। ଏଇ ଯେଉଁ ଅପୂର୍ଣ୍ଣତା ରହିଛି, ଅସମ୍ପୂର୍ଣ୍ଣ ରହିଛି, ସେଥିପାଇଁ ତ୍ରୁଟି ମାର୍ଜନା କରିବେ ସାଧୁପଣରେ। ଏଇ ମଞ୍ଚନ ଭିତରେ ଆପଣମାନେ ସାମିଲ ହେଲେ ଏବଂ ସେଇ ଯେଉଁ ସଂଲଗ୍ନ ହେଇ କିଛି ସମୟ ଦେଲେ, ରହିଲେ, ସେଥିପାଇଁ ଆମେ ସମସ୍ତେ କୃତଜ୍ଞ। ଧନ୍ୟବାଦ ସେଥିପାଇଁ। ଆଗାମୀ ମଞ୍ଚନରେ ସେମିତି ସଂଲଗ୍ନ ହେଲେ ଆମର କାର୍ଯ୍ୟ ସାର୍ଥକ ଲଭିବ। ମୁଁ ପରିଚୟ କରିଦେଉଛି ପ୍ରଥମରୁ। ସେପଟେ ଅଭିନୟ କରୁଥିଲେ ପୂଜା, ଯିଏ ମାଧବୀ ଚରିତ୍ରରେ, ପପୁଲାରଲି ନୋନ୍ ଆଜ୍ ନର୍ମଦା। ସେ ଜଣେ ଅଭିନେତ୍ରୀ ଯିଏକି ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ଅଭିନୟ ବି କରୁଛନ୍ତି। ଇଏ ହେଉଛନ୍ତି ପ୍ରଶାନ୍ତ ମହାପାତ୍ର, ତା ପାଖରେ ପପୁଲାରଲି ନୋନ୍ ଆଜ୍ କୁନିଆ, କୁନିଆ ଭାଇ, known as a young, good young director. ସେ ତାଙ୍କର କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହିଛି ଏ ମଞ୍ଚନରେ, ପୂର୍ଣ୍ଣତା ପାଇଁ ପ୍ରୟାସ ରହିଛି। ଇଏ ହେଉଛି ଅଜୟ, ଅଜୟ ଜେନା। ସେ ଜଣେ ସମ୍ବାଦ ସ୍କୁଲ ଅଫ୍ ମିଡ଼ିଆର ଏମଟେକ୍ ଷ୍ଟୁଡେଣ୍ଟ, ବହୁତ ପୁରୁଣା ଷ୍ଟୁଡେଣ୍ଟ। ସେ ବେଙ୍ଗ ଚରିତ୍ରରେ ଅଭିନୟ କରୁଥିଲେ। ପ୍ରଶାନ୍ତ ଭାଇ ତ ବୀରଭଦ୍ର ଚରିତ୍ରରେ ଅଭିନୟ କରୁଥିଲେ, ଆପଣ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ତା ପାଖରେ ପ୍ରଫେସର କୃଷ୍ଣମୋହନ, ବିକ୍ରମ ଦାସ, ପେଶାରେ ଜଣେ ବ୍ୟାଙ୍କିଂ ଲାଇନର ଲୋକ, ଯିଏକି ଏକ୍ସ GM ଥିଲେ ନାବାର୍ଡ଼ର। ସେ ଏଥିରେ ସାମିଲ ହେଇଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ସେ ଦେଇଛନ୍ତି। You have seen that and realized that. ମଝିରେ ତ ସ୍ରଷ୍ଟା ଅଛନ୍ତି, ତାଙ୍କର ପରିଚୟ ସେ ନିଜେ। ତାପରେ ରହିଛନ୍ତି ଆମର ଡକ୍ଟର ରାମଚନ୍ଦ୍ର ବେହେରା, ଯିଏକି ପେଶାରେ ଜଣେ ଭେଟନାରୀ ଡକ୍ଟର ଏବଂ ସେ 1983 ମସିହାର ପ୍ରଥମ ମଞ୍ଚନରେ ସାମିଲ ହେଇଥିଲେ। ଏତେ ବର୍ଷ ପରେ ପୁଣି ସେଇ ଘର ମାଲିକ ଚରିତ୍ରରେ ସେ ପୁଣି ଠିଆ ହେଇଛନ୍ତି ଏବଂ ସଂଲଗ୍ନ ହେଇଛନ୍ତି। ଆପଣ କ'ଣ ଦେଇଛନ୍ତି ଆପଣମାନେ ଜାଣନ୍ତି। ଇଏ ହେଉଛନ୍ତି ଆଲୋକ ସ୍ୱାଇଁ। ତାଙ୍କ ପାଖରେ ସେ ଜଣେ music composer, is a brilliant painter. ଏଠି ବରୋଦାରେ ସେ ପେଣ୍ଟିଂରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ସହିତ is composing sound music. ତ କୁହାଯାଏନି ଥିଏଟରରେ, ସାଉଣ୍ଡ କୁହାଯାଏ। ସେ ଥିଏଟରର ସାଉଣ୍ଡ ଉପରେ ବହୁତ କାର୍ଯ୍ୟ କରିଛନ୍ତି। ପ୍ରାୟ 92ରେ ସେ, 92 ମସିହାରେ ସେ ଗୋଟିଏ ରାଉରକେଲାରେ ଥିଏଟର ୱାର୍କସପ୍ରେ ଜଡ଼ିତ ଥିଲେ। ସେଇଠି ମୁଁ ଡିସ୍କଭର କଲି this potential artist. ତା ପାଖରେ ଅଛନ୍ତି ତନ୍ମୟ, ଯିଏକି ଏ ମ୍ୟୁଜିକ୍ ଫୋରମକୁ କଣ୍ଟ୍ରିବ୍ୟୁଟ୍ କରୁଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଆପଣ ତ ଉପଲବ୍ଧି କରିଛନ୍ତି ଏ ମଞ୍ଚ ଭିତରେ। ସେପଟେ ଅଛନ୍ତି ବ୍ୟାକ୍ ଷ୍ଟେଜରେ। Come, Where is Rakesh? Where are you? କୋଉଠି ଅଛ ତୁମେ? ସେ ଲୁଚିବ। ଇଏ ହେଉଛନ୍ତି ସେପଟେ ଯିଏ ପ୍ରଥମେ ଆସିଲେ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବେହେରା, ଆମର ଫ୍ରଣ୍ଟ ଅଫ୍ ହାଉସ୍, ଯେଉଁଟାକି ମାର୍କେଟିଂର ଦାୟିତ୍ୱରେ ଥିଲେ ଫ୍ରଣ୍ଟ ଅଫ୍ ହାଉସ୍ରେ, ଆପଣ ପ୍ରଥମେ ଦେଖିଛନ୍ତି ତାଙ୍କୁ। ତାପରେ ଲୁଲୁ। I know this no man, ଏଇ ନାଁଟି ମୁଁ ଜାଣେ, ଭଲ ନାଁଟି ମୁଁ ଜାଣିନାହିଁ। ସିଦ୍ଧାନ୍ତ, ସେ ବି ସେଇ ଆମର ବିଜନେସ୍ ବିଜନେସ୍ ତ ଇଏ କରୁଥିଲେ, ମ୍ୟାନେଜମେଣ୍ଟ କରୁଥିଲେ ଆମର ମଞ୍ଚନର ବିକ୍ରମ ବାବୁ, କିନ୍ତୁ ସେ ତାକୁ ଏକ୍ଜିକ୍ୟୁଟ୍ କରୁଥିଲେ ଫ୍ରଣ୍ଟ ଅଫ୍ ହାଉସ୍ରେ। ତାପରେ ସେପଟେ ବିସ୍ମୟ, fortunately he is my son, he was in backstage. ସେ ସର୍ଭ କରୁଥିଲେ ଟୁ ଏଭ୍ରିବଡି, ଯାହା କିଛି possible he was contributing to this particular stage. Here is Rakesh Kumar Satpathy. He was illuminating this performance, a staging the presentation to illumination where he has a potential contribution, ବହୁତ ବଡ଼ contribution ରହିଛି। ଏବଂ ମୁଁ ନିଜେ ମୋ ପରିଚୟ କହିବା ଉଚିତ ନୁହେଁ। I am in the process of making, I am a student of art. Thank you, thank you so much. କେତେ ଜଣ ସଂଖ୍ୟା ଗଣୁଥିଲେ?
ଗୋଟେ କନଜ୍ୟୁମର ସୋସାଇଟିରେ ନାଟକକୁ ମନୋରଞ୍ଜନର ମାଧ୍ୟମ ବୋଲି ଲୋକେ ମନେ କରନ୍ତି। ଏଇ ଯେଉଁ ଅଭିନେତାମାନେ ଅଭିନୟ କରୁଥିଲେ, ସେମାନେ ଆଲୁଅରେ ଏ ଦେହଟା ବିକ୍ରି କରନ୍ତି ଆଉ ମାନେ ଇଏ କରନ୍ତି ବୋଲି ଏଇ ତତ୍ତ୍ୱ ଛାଡ଼ନ୍ତୁ। ସେମାନେ ଚଳନ୍ତି ଈଶ୍ୱର ବା ଈଶ୍ୱରଙ୍କ ସହିତ ସମ୍ପର୍କ ରକ୍ଷା।